ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଅପକମିଂ ଏକ୍ଜାମ୍ ପାଇଁ ଜେନେରାଲ ସାଇନ୍ସର ଟପ୍ 100+ କ୍ୱେଶ୍ଚିନ୍ ଆନ୍ସର୍ ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ସହିତ ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ା କ୍ଲିୟରଲି ଡିସ୍କସ୍ କରିବି କେବଳ ଗୋଟିଏ ଭିଡ଼ିଓରେ। ଆପଣମାନେ ଟିକେ ସମୟ ଦେବେ, ବହୁତ ସାରା କ୍ୱେଶ୍ଚିନ୍ କଭର କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। First question, which of the following disease is caused by vitamin A? Vitamin A ର କମି ପାଇଁ କେଉଁ ବେମାରୀ ହୋଇଥାଏ? ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଭିଟାମିନ୍ର ୱାର୍ଡ କିଏ ଦେଇଥିଲେ? ଫଙ୍କ ଦେଇଥିଲେ ଭିଟାମିନ୍ର ୱାର୍ଡ। ଏବଂ ଭିଟାମିନ୍ର ୱାର୍ଡ କେଉଁ ଲାଙ୍ଗୁଏଜରୁ ଆସିଥିଲା? ଲାଟିନ୍ ଲାଙ୍ଗୁଏଜରୁ ଆସିଛି ଆମର ଭିଟାମିନ୍ର ୱାର୍ଡ। ଠିକ୍ ଅଛି। ଭିଟାମିନ୍ ଏ ର କମି ପାଇଁ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି ଅନ୍ଧାର କଣା। ଏବଂ ଆଉ ଗୋଟେ ବେମାରୀ ମଧ୍ୟ ଦେଖିବା ପାଇଁ ମିଳେ ଯେଉଁଟାକି ଭିଟାମିନ୍ ଏ ର କମି ପାଇଁ, ସେଟା ହେଉଛି PHTHALMIA, ଜିରୋଫଥାଲାମିଆ। ଦେଖିଥିବେ ବେଳେବେଳେ ଯେଉଁମାନଙ୍କୁ ଆଟାକ୍ କରିଥାଏ ଜିରୋଫଥାଲାମିଆ, ଆଖିଟା ତାଙ୍କର ଡ୍ରାଏ ପଡ଼ିଯାଇଥିବ, ଆଖିଟା ଶୁଖି ଯାଇଥିବ, ବୁଝିପାରୁଛନ୍ତି ତ? ଏଇ ଆମର ଭିଟାମିନ୍ ଏ ର କମି ପାଇଁ ମେନଲି ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ ଏବଂ ଜିରୋଫଥାଲାମିଆ ହୋଇଥାଏ। ଠିକ୍ ଅଛି। ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି କ'ଣ? Chemical name retinol. Chemical name ହେଉଛି ରେଟିନଲ୍। କାହାର କେମିକାଲ ନେମ୍? ଭିଟାମିନ୍ ଏ ର। ଠିକ୍ ଅଛି। ଅପସନ୍ ଏ ରେ, ମାନେ ଏ ରେ ଆପଣମାନେ ଦେଖୁଛନ୍ତି ରିକେଟ୍ସ। ରିକେଟ୍ସଟା କ'ଣ ପାଇଁ ହୋଇଥାଏ? ରିକେଟ୍ସଟା ଭିଟାମିନ୍ ଡି ର କମି ପାଇଁ, ଭିଟାମିନ୍ ଡି ର କମି ପାଇଁ ହୋଇଥାଏ। କ'ଣ? ଭିଟାମିନ୍ ଡି ର କମି ପାଇଁ ରିକେଟ୍ସ ହୋଇଥାଏ। ପିଲାମାନଙ୍କର ଯେଉଁ ଖାଦ୍ୟ ସାର ଜନିତ ରୋଗ, ଆପଣ ଶୁଣିଥିବେ ଏଇଟା। ସୂର୍ଯ୍ୟ କିରଣରୁ ଆପଣ ଜାଣିଛନ୍ତି ପ୍ରଚୁର ପରିମାଣର ଭିଟାମିନ୍ ଡି ମିଳିଥାଏ। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ମା ମାନେ କ'ଣ କରିଥାନ୍ତି ନା, ସୂର୍ଯ୍ୟ କିରଣ ବା ଖରାରେ ତାଙ୍କୁ ଶୋଇ ଦେଇଥାନ୍ତି। ତାଙ୍କର ବୋନ୍ଟା ଷ୍ଟ୍ରଙ୍ଗ ହେବ, ସେମାନେ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମାନେ ଗ୍ରହଣ କରିବେ, ବୁଝିପାରୁଛନ୍ତି ତ? ଭିଟାମିନ୍ ଡି ର କମି ପାଇଁ ରିକେଟ୍ସ ହୋଇଥାଏ। ନେକ୍ସଟ ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ସ୍କର୍ଭି। ସ୍କର୍ଭିଟା କେଉଁ ଭିଟାମିନ୍ର କମି ପାଇଁ ହୋଇଥାଏ? Vitamin C. Vitamin C ର କମି ପାଇଁ ହୋଇଥାଏ ସ୍କର୍ଭି। ଠିକ୍ ଅଛି। ଆପଣ ଏଇ ସବୁ ଯେଉଁ ଡିସ୍କସ୍ କଲି ଆପଣଙ୍କ ସହିତ, ଏଇ ଅପସନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ପଚାରିଦେବ ଏକ୍ଜାମରେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମେ ଡିସ୍କସ୍ କରିବା ଭିଟାମିନ୍, ତାର କେମିକାଲ ନେମ୍, ତାର ଫୁଡ ସୋର୍ସ, ମାନେ କେଉଁ ଖାଦ୍ୟରୁ କେଉଁ ଟାଇପ୍ର ଆମକୁ ସବୁ ଭିଟାମିନ୍ ମିଳିଥାଏ ଏବଂ ଡେଫିସିଏନ୍ସି ଡିଜିଜ୍, ମାନେ କେଉଁ ଭିଟାମିନ୍ର କମି ପାଇଁ କେଉଁ ବେମାରୀଟା ହୋଇଥାଏ। ପୁରା ବଢ଼ିଆ ଭାବରେ ମୁଁ ଆପଣଙ୍କ ପାଇଁ ଚାର୍ଟ ନେଇ ଆସିଛି। ଗୋଟିଏ ଜାଗାରେ ଆପଣ କ୍ଲିୟର ହେବେ, ଜମା ଟେନସନ୍ ନିଅନ୍ତୁନି, କେବଳ ଦିଲ ସେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଠିକ୍ ଅଛି। ଫାର୍ଷ୍ଟ ହେଉଛି ଆମର ଭିଟାମିନ୍ ଏ। ତାର କେମିକାଲ ନେମ୍ ହେଉଛି କ'ଣ? ରେଟିନଲ୍। ଭିଟାମିନ୍ ଏ ଆମକୁ କେଉଁ କେଉଁ ଖାଦ୍ୟରୁ ମିଳିଥାଏ? Milk, egg, fish, butter, cheese, ଏସବୁରୁ ମିଳିଥାଏ ଭିଟାମିନ୍ ଏ, ତାର ଫୁଡ ସୋର୍ସ। ନେକ୍ସଟ, ଭିଟାମିନ୍ ଏ ର କମି ପାଇଁ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଅନ୍ଧାର କଣା, ଏବଂ ଜିରୋଫଥାଲାମିଆ, ଏଇ ଦୁଇଟି ବେମାରୀ ହୋଇଥାଏ ଆମର ଭିଟାମିନ୍ ଏ ର କମି ପାଇଁ। ଦୁଇଟାରୁ ଗୋଟିଏ ଯଦି ଅପସନ୍ ଥିବ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍, ଆପଣ ନାଇଟ୍ ବ୍ଲାଇଣ୍ଡନେସ୍ କ୍ଲିକ୍ କରିବେ। ଯଦି ନାଇଟ୍ ବ୍ଲାଇଣ୍ଡନେସ୍ ନଥାଇ ଜିରୋଫଥାଲାମିଆ ଥିବ, ସେଇଟା ବି ମଧ୍ୟ କ୍ଲିକ୍ କରିବେ। ପିଲା କନଫ୍ୟୁଜ୍ ହେଇଯାଉଛନ୍ତି ବେଳେବେଳେ। ନେକ୍ସଟ, ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥିଆମାଇନ୍ ଏବଂ କେଉଁଥିରୁ ମିଳିଥାଏ? ନଟ୍ସ, ଲିଗୁମ୍ସ, ହୋଲଗ୍ରେନ୍। ତାର ଡେଫିସିଏନ୍ସି ଡିଜିଜ୍ ହେଉଛି କ'ଣ? ବେରି ବେରି। ଭିଟାମିନ୍ ବି1ର କମି ପାଇଁ ବେରି ବେରି ହୋଇଥାଏ। ନେକ୍ସଟ, ଭିଟାମିନ୍ ବି2, ତାର କେମିକାଲ ନେମ୍ ହେଉଛି କ'ଣ? ରାଇବୋଫ୍ଲେଭିନ୍ ଏବଂ କେଉଁଥିରୁ ମିଳିଥାଏ? Egg, milk, cheese, nuts, bread product, ଏଇସବୁରୁ ମିଳିଥାଏ। ଏବଂ ଆଉ ଗୋଟେ ଜିନିଷ କ'ଣ ହେଇଛି ନା, ତା ପାଇଁ ଆମର କେଉଁ ବେମାରୀଟା ହୋଇଥାଏ? Inflammation of tongue, sores in the corners of the mouth. Question କ'ଣ କହିଲା? ଭିଟାମିନ୍ ବି2ର କମି ପାଇଁ ଆମର ଯେମିତିକି ଜିଭ ରୋଗ, ପାଟି ରୋଗ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଭିଟାମିନ୍ ବି3। ତାର କେମିକାଲ ନେମ୍ ହେଉଛି ନିଆସିନ୍ ଅର୍ ନାଇକୋଟିନିକ୍ ଏସିଡ୍। କେଉଁଥିରୁ ମିଳିଥାଏ? Meat, fish, peanuts, wholegrain, ଏଇସବୁରୁ ମିଳିଥାଏ ଆମକୁ ଭିଟାମିନ୍ ବି3। ଏବଂ ଡେଫିସିଏନ୍ସି ଡିଜିଜ୍ ଭିଟାମିନ୍ ବି3ର କମି ପାଇଁ ସ୍କିନ୍ ଡିଜିଜ୍, ଡିପ୍ରେସନ୍, ଡିମେଣ୍ଟିଆ। ବେଳେବେଳେ ଆପଣମାନଙ୍କର ସ୍କିନ୍ ଡିଜିଜ୍ ମାନେ ବଡି କୁଣ୍ଡେଇ ହେବା, ଦେହରେ କିଛି ଫଳିଯିବା, ଏସବୁ ଭିଟାମିନ୍ ବି3ର କମି ପାଇଁ ହୋଇଥାଏ। ନେକ୍ସଟ ଭିଟାମିନ୍ ବି5। ବି5ର କେମିକାଲ ନେମ୍ ହେଉଛି ପାନ୍ଥୋଥେନିକ୍ ଏସିଡ୍। ଠିକ୍ ଅଛି। ଏଗ୍ ଏବଂ ଡେରି ପ୍ରଡକ୍ଟରୁ ମିଳିଥାଏ ଭିଟାମିନ୍ ବି5 ଏବଂ ତାର ଡେଫିସିଏନ୍ସି ଡିଜିଜ୍ ହେଉଛି fatigue, muscle cramp, pellagra. Next B6, ତାର କେମିକାଲ ନେମ୍ ହେଉଛି ପାଇରିଡକ୍ସାଇନ୍ ଏବଂ କେଉଁଥିରୁ ମିଳିଥାଏ? Organ meat, cereals, corns ଏସବୁରୁ ମିଳିଥାଏ ଭିଟାମିନ୍ B6। ତାର ଡିଜିଜ୍ ହେଉଛି କ'ଣ? Deficiency disease, anemia, kidney stone, ଏସବୁ ହେଉଛି ଆମର ଭିଟାମିନ୍ B6ର କମି ପାଇଁ ହୋଇଥାଏ। ନେକ୍ସଟ ଆସିଲା ଆମର ଭିଟାମିନ୍ B12। B12 ତାର ଯେଉଁଟାକି କେମିକାଲ ନେମ୍ ହେଉଛି କାଇନୋକୋବାଲାମିନ୍, ସାଇନୋକୋବାଲାମିନ୍ ଏବଂ କେଉଁଥିରୁ ମିଳିଥାଏ? ମିଟ୍ ଏବଂ ଫିସ୍ରୁ। ତାର ଡେଫିସିଏନ୍ସି ଡିଜିଜ୍ ହେଉଛି pale skin, fatigue. Next, vitamin C, ତାର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଏଟା ମନେ ରଖିବେ, କୋଶ୍ଚିନ୍ ପ୍ରାୟ ଏକ୍ଜାମରେ ପଚାରି ଦେଉଛି। What is the chemical name of vitamin C? Ascorbic acid. Oranges, tomato, sweet and white potato ଏଇସବୁରୁ ମିଳିଥାଏ ଭିଟାମିନ୍ ସି। ଏବଂ ସ୍କର୍ଭି ଏବଂ ଆନିମିଆ ଏଇ ଦୁଇଟା ହେଉଛି ଯେଉଁଟାକି ଭିଟାମିନ୍ ସିର କମି ପାଇଁ ହୋଇଥାଏ। ଭିଟାମିନ୍ ଡି, ତାର କେମିକାଲ ନେମ୍ ହେଉଛି କାଲସିଫେରଲ୍। ଡାଇରେକ୍ଟ ସୂର୍ଯ୍ୟ କିରଣରୁ ଆମକୁ ମିଳିଥାଏ ଭିଟାମିନ୍ ଡି। ଫିସ୍ ଅଏଲ୍, ମାଛ ତେଲ, ଏଗ୍ ଏସବୁରୁ ମିଳିଥାଏ ଭିଟାମିନ୍ ଡି। ଏବଂ ଭିଟାମିନ୍ ଡିର କମି ପାଇଁ ହୋଇଥାଏ ରିକେଟ୍ସ ଆଣ୍ଡ ଓଷ୍ଟିଓମାଲେସିଆ। ଠିକ୍ ଅଛି, very very important question. Next ହେଉଛି ଆପଣଙ୍କର ଭିଟାମିନ୍ ଇ, ତାର କେମିକାଲ ନେମ୍ ହେଉଛି ଟୋକୋଫେରଲ୍ ଏବଂ କେଉଁଥିରୁ ମିଳିଥାଏ? Vegetable oil, olives, tomatoes, almond, meat, egg ଏସବୁ ହେଉଛି ଭିଟାମିନ୍ ଇରୁ ମିଳିଥାଏ। ନେକ୍ସଟ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ହୋଇଥାଏ ଭିଟାମିନ୍ ଇର କମି ପାଇଁ। ଭିଟାମିନ୍ କେ ର କେମିକାଲ ନେମ୍ ହେଉଛି ଫାଇଲୋକ୍ୟୁନୋନ୍। ଠିକ୍ ଅଛି, କେଉଁଥିରୁ ମିଳିଥାଏ? Soybean, green leaf vegetable, dairy product. ଏବଂ ତାର ଭିଟାମିନ୍ କେ ର କମି ପାଇଁ ହୋଇଥାଏ ଫେଲୁଅର ଟୁ କ୍ଲଟ୍ ବ୍ଲଡ୍। ଆମ ବଡିରେ ଯେଉଁ ବ୍ଲଡ୍ କ୍ଲଟ୍ କରୁଛି, ସେଟା ଫେଲ୍ ହୁଏ। ବୁଝିପାରୁଛନ୍ତି? ପୁରା ଆପଣଙ୍କୁ vitamin A, vitamin B1, B2, B3, B5, B6, B12, C, D, E, K ସବୁର ପୁରା କ୍ଲିୟର କରିଦେଲି। ଧ୍ୟାନ ଦେବେ, କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ୟା ଉପରେ ଏକ୍ଜାମରେ ପଚାରୁଛି। ସବୁ ସମୟରେ କୋଶ୍ଚିନ୍ ଇଜି ଇଜି ହିଁ କୋଶ୍ଚିନ୍ ଆସୁଛି, ବେଶୀ ଡିଫିକଲ୍ଟ ନାହିଁ। ଠିକ୍ ଅଛି। Next, chewing gum is made from? ଆମେ ଯେଉଁ ଚୁଇଗମ୍ ଖାଉଛେ, ସେଟା ଆମର କେଉଁଥିରେ ତିଆରି? ପ୍ରଥମ ଜିନିଷ ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ଏଇ ଯେଉଁ ଚୁଇଗମ୍ଟା, ତା ଦେହରେ ଆମର ତିନିଟା ଜିନିଷ ଥାଏ। ତିନିଟା ଜିନିଷ, ଗୋଟେ ହେଉଛି ରେଜିନ୍, ତାପରେ ରହିଲା ଆମର ୱାକ୍ସେସ୍, WAXES, ୱାକ୍ସେସ୍, ଏବଂ ଆଉ ଗୋଟେ ରହୁଛି କ'ଣ? ଇଲାଷ୍ଟୋମସ୍, ILASTOMES। ଠିକ୍ ଅଛି, ତିନିଟା ଜିନିଷ। ରେଜିନ୍ କ'ଣ? ରେଜିନ୍ ହେଉଛି ଆମେ ଯେଉଁଟା ଚୋବେଇ ଥାଉ, ମାନେ ଚୁଇଙ୍ଗମ୍ର ଯେଉଁଟା ଚୋବାଉ, ସେଇଟା ହେଉଛି ରେଜିନ୍। ୱାକ୍ସେସ୍ କ'ଣ? ୱାକ୍ସେସ୍ ହେଉଛି ତା ଭିତରେ ଥିବା ଗମ୍, ଯେଉଁଟା ତାକୁ ସଫ୍ଟ କରେ। ସେଇ ଯେଉଁ ଗମ୍ଟା ତାକୁ ସଫ୍ଟ କରେ, ସେଇଟା ହେଉଛି ଆମର କ'ଣ? ୱାକ୍ସେସ୍। ଇଲାଷ୍ଟୋମସ୍ କ'ଣ? ଇଲାଷ୍ଟୋମସ୍ ଏଇଟା ହେଉଛି ତାକୁ ଫ୍ଲେକ୍ସିବୁଲ କରେ। ଆପଣ ଚୋବେଇବା ଦ୍ୱାରା ସେ ଧୀରେ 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 ବଡ଼ ହେଇଯାଏ। ବୁଝିପାରୁଛନ୍ତି? ସେଇଟା ହେଉଛି ତାର ଇଲାଷ୍ଟୋମସ୍। ଠିକ୍ ଅଛି, ତାହେଲେ ଏଠି ଆପଣଙ୍କର ଇଲାଷ୍ଟୋମସ୍ ନାହିଁ କି ୱାକ୍ସେସ୍ ନାହିଁ, କୋଉଟା ଅଛି? ରେଜିନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ରେଜିନ୍। ଠିକ୍ ଅଛି। Fish oil is beneficial for which disease? ମାଛ ତେଲ କେଉଁ ଉପକାର ପାଇଁ ଲାଭଦାୟକ ଅଟେ? ମାଛ ତେଲ କ'ଣ ପାଇଁ? ପ୍ରଥମ ଜିନିଷ ଆମର ଫିସ୍ ଅଏଲ୍, ମାଛ ତେଲରେ କ'ଣ ଥାଏ? ଓମେଗା 3 ଫ୍ୟାଟି ଏସିଡ୍, ଯେଉଁଟାକି ଆମର ମାଛ ତେଲରେ ଥାଏ। ଠିକ୍ ଅଛି, ଏଇଟା କ'ଣ କରେ ନା ବିପିକୁ ଲୋ କରେ, ବିପି ଲୋ କରେ ଆଉ heart disease, for heart disease. Option A ହେଉଛି correct answer, for heart disease। ଏବଂ ବ୍ରେନ୍ ଫଙ୍କସନ୍ ପାଇଁ ମଧ୍ୟ ଆମର ମାଛ ତେଲ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next, name the instrument is used to measuring the electrical currents in amperes. Question କହିଲା, ଇଲେକ୍ଟ୍ରିକାଲ କରେଣ୍ଟସକୁ ଆମର ଆମ୍ପିୟରରେ ମେଜରମେଣ୍ଟ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଏମିଟର। ଏମିଟର ବ୍ୟବହାର କରାଯାଏ। ଅପସନ୍ ବିରେ ରହିଛି ଆନିମୋମିଟର, ଯେଉଁଟାକି ଆମର ପବନର ବେଗ, ୱିଣ୍ଡ ସ୍ପିଡ ମେଜରମେଣ୍ଟ କରାଯାଏ କେଉଁଥିରେ? ଏନିମୋମିଟର। ଅପସନ୍ ବିରେ ରହିଛି କ'ଣ? ବାରୋମିଟର। ବାରୋମିଟର ଆମର ବ୍ୟବହାର କରାଯାଏ କ'ଣ ପାଇଁ? Atmospheric, ATMOSPHERIC, atmospheric pressure, ଯେଉଁଟାକି ମେଜର କରାଯାଏ ବାୟୁମଣ୍ଡଳୀୟ ଚାପକୁ ବାରୋମିଟରରେ। ଏଣ୍ଡୋସ୍କୋପ। ଏଣ୍ଡୋସ୍କୋପ କ'ଣ ଆପଣ ଜାଣିଛନ୍ତି? ଆପଣ ଯେତେବେଳେ ମେଡ଼ିକାଲ ଯାଆନ୍ତି ବା ହସ୍ପିଟାଲ ଯାଆନ୍ତି, ସେଠି କ'ଣ ହୁଏ ନା ଡକ୍ଟର ବେଳେବେଳେ କୁହନ୍ତି ଏଣ୍ଡୋସ୍କୋପି କରାଯିବ, ମାନେ ଆଭ୍ୟନ୍ତରୀଣ ଅଙ୍ଗ ଭିତରେ କିଛି ବି ଯଦି ବଡି ଭିତରେ ପ୍ରୋବ୍ଲେମ ରହିଛି, ସେଇଟା ଏଣ୍ଡୋସ୍କୋପି କଲା ଦ୍ୱାରା ଜଣା ପଡ଼ିଯାଏ। ଠିକ୍ ଅଛି, ତ ଏଣ୍ଡୋସ୍କୋପ ହେଉଛି କ'ଣ? ଆଭ୍ୟନ୍ତରୀଣ ଅଙ୍ଗର ଡିଟେଲ୍ସ ଦେଖାଯାଏ, ଏଣ୍ଡୋସ୍କୋପି କରାଯାଏ। କ୍ଲିୟର? ନେକ୍ସଟ, କିଛି ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ତାର କ'ଣ ପାଇଁ ବ୍ୟବହାର କରାଯାଏ, ଆପଣଙ୍କର ଏକ୍ଜାମରେ ଆସୁଛି, ଟିକେ ଆମେ ଦେଖିନେବା। ଦେଖନ୍ତୁ, ଫାଦୋମିଟର। ଫାଦୋମିଟର କ'ଣ ପାଇଁ ବ୍ୟବହାର କରାଯାଏ? Measure the depth of the ocean. ସମୁଦ୍ରର ଗଭୀରତା ମାପିବା ପାଇଁ ଆମର ଫାଦୋମିଟର ବ୍ୟବହାର କରାଯାଏ। ହାଇଗ୍ରୋମିଟର କ'ଣ ପାଇଁ? Measure the level of humidity, humidity measure କରିବା ପାଇଁ।
ପାୟରୋମିଟର ହେଉଛି measure very high temperature, high ଟେମ୍ପରେଚରକୁ major କରିବା ପାଇଁ। ସିସ୍ମୋମିଟର ବା ସିସ୍ମୋଗ୍ରାଫ ହେଉଛି ଆର୍ଥ କ୍ୱେକ୍ ମେଜର କରିବା ପାଇଁ। Sphygmomanometer use to measure the blood pressure, blood pressure measure କରିବା ପାଇଁ ଆମର ସ୍ଫିଗ୍ମୋମାନୋମିଟର। ଟାକୋମିଟର ହେଉଛି speed of the motor bike, motor ବାଇକ୍ର ସ୍ପିଡ୍ ଯେଉଁ ବଢ଼େ ଧୀରେ ଧୀରେ, ସେଟା ମେଜର କରାଯାଏ ଟାକୋମିଟରରେ। ଟେଲିସ୍କୋପ୍ କ'ଣ? It measure distant object in space. ଆମର ଟେଲିସ୍କୋପ୍ ହେଉଛି କ'ଣ? ଦୂରବୀକ୍ଷଣ ଯନ୍ତ୍ର। ଆମେ ଦୂର ଜିନିଷ ଟେଲିସ୍କୋପ୍ ଦ୍ୱାରା ଦେଖିପାରୁ। ପୁରା କ୍ଲିୟର କରିଦେଲି। ୟା ଉପରେ ଆପଣଙ୍କର ବେଳେବେଳେ ପଚାରି ଦିଏ କ୍ୱେଶ୍ଚିନ୍, ସେଥିପାଇଁ ଟିକେ ଧ୍ୟାନ ଦେବେ। ଠିକ୍ ଅଛି। Next, a multimeter is used to measure the, multimeter ଆମର କ'ଣ ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ, କରେଣ୍ଟକୁ ମେଜର କରିବା ପାଇଁ ବ୍ୟବହାର କରାଯାଏ, ଭୋଲ୍ଟେଜ ଦେଖିବା ପାଇଁ ମଧ୍ୟ ବ୍ୟବହାର କରାଯାଏ, ରେସିଷ୍ଟାନ୍ସକୁ ମଧ୍ୟ ମେଜର କରିବା ପାଇଁ ବ୍ୟବହାର କରାଯାଏ। ତ ଅପସନ୍ ଡି ହେଉଛି correct answer, all of the above. Next, water cannot be used to extinguishing fire caused by the electric current because. Question କହିଲା, ଯଦି କେଉଁଠି ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ନିଆଁ ଲାଗିଯାଇଛି, ସେଇ ପ୍ଲେସ୍ରେ ନିଆଁକୁ ଲିଭାଇବା ପାଇଁ ଆମେ ପାଣିର ବ୍ୟବହାର ମାନେ କରିବା ନାହିଁ କାହିଁକି? ଯେଉଁ ଜାଗାରେ ଅଧିକ ପରିମାଣର ହସ୍ପିଟାଲ ହଉ, ଆପଣଙ୍କର ଯେକୌଣସି ଜାଗା ହଉ, ସ୍କୁଲ ହଉ, କଲେଜ ହଉ, ସେଠି ଆମର ପାଣି ବ୍ୟବହାର କରାଯାଏନି। କ'ଣ ପାଇଁ? କ'ଣ ପାଇଁ କରାଯାଏ ନା, it may causes electrocution. Option A ହେଉଛି correct answer, it may cause electrocution. ଯଦି କୌଣସି ସ୍ଥାନରେ ଅଣାୟତ୍ତର ନିଆଁ ଲାଗିଯାଇଛି, ସେଠି ନିଆଁକୁ ଲିଭାଇବା ପାଇଁ ଆମେ କାର୍ବନ ଡାଇଅକ୍ସାଇଡକୁ ବ୍ୟବହାର କରିବା। କାର୍ବନ ଡାଇଅକ୍ସାଇଡ ଆପଣମାନେ ଦେଖିଥିବେ, ବଡ଼ ବଡ଼ ହସ୍ପିଟାଲରେ, ସ୍କୁଲରେ, କଲେଜରେ, ବିଭିନ୍ନ ପ୍ରକାର ଅର୍ଗାନାଇଜେସନରେ କାର୍ବନ ଡାଇଅକ୍ସାଇଡର ସେଠି ଗ୍ୟାସ୍ ମାନେ ଟ୍ୟାଙ୍କଟା ଥାଏ, ନିଆଁ ଲାଗିଗଲେ ତାକୁ ଲିଭାଇବା ପାଇଁ ହେଲ୍ପ କରେ। ଆଉ ଗୋଟେ ଜିନିଷ, ତାହେଲେ ନିଆଁକୁ ଜଳିବାରେ ସାହାଯ୍ୟ କରେ କିଏ? ଅକ୍ସିଜେନ୍। ଅକ୍ସିଜେନ୍ ଯେଉଁଟାକି ନିଆଁକୁ ଜଳେଇବାରେ ସାହାଯ୍ୟ କରେ, କାର୍ବନ ଡାଇଅକ୍ସାଇଡ ଯେଉଁଟାକି ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି, ଧ୍ୟାନ ଦେବେ। The owl can see most clearly in total darkness because. ଆପଣ ଜାଣିଛନ୍ତି, ଗୋଟେ ପେଚା ସମ୍ପୂର୍ଣ୍ଣ ଅନ୍ଧକାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରେ। ତାର କାରଣ କ'ଣ? ତାର କାରଣ ହେଉଛି it has large eyes with orbs directed forward, giving it binocular sight. ତାର ବଡ଼ ବଡ଼ ଆଖି ଅଛି, ଯେଉଁଟାକି ଅର୍ବ ସହିତ ବାଇନୋକୁଲାର ଦୃଶ୍ୟ ଦେଖିପାରେ, ସେଥିପାଇଁ ତାକୁ କ୍ଲିଅରଲି ଦେଖାଯାଏ। ବାଇନୋକୁଲାର କ'ଣ? ସେଟା ହେଉଛି ଆମର ବାଇନୋକୁଲାରଟା ଯେଉଁଟାକି ଦୂରବର୍ତ୍ତୀ ଜିନିଷ ଦେଖିବା ପାଇଁ, ଯେଉଁଟାକି ପେଚାର ଆଖିରେ ରହିଛି ବାଇନୋକୁଲାର। ସେଥିପାଇଁ ସେ ଦୂର ଜିନିଷକୁ ପୁରା ଭଲ ଭାବରେ କ୍ଲିଅରଲି ଦେଖିପାରେ ଅନ୍ଧକାରରେ ମଧ୍ୟ। ଠିକ୍ ଅଛି। Next, what is the pH value of lemon juice? Lemon ଜୁଇସ୍ର pH value କେତେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 2.5। ଆପଲ୍ ଜୁସ୍ର pH value 2.5, ଭିନେଗାର 3.0, ୟୁରିନ୍ର 4.8, ସାଲଭିଆର 6.5, ମିଲ୍କର 6.5, ବ୍ଲଡ଼ର 7.4, ଟୁଥପେଷ୍ଟର 9.0 pH value. Next, the average weight of the human brain is approximately. ଆମର ମଣିଷ ଶରୀରର ମସ୍ତିଷ୍କର ଓଜନ କେତେ? ଓଜନ ପାଖାପାଖି 1300ରୁ 1400 ଗ୍ରାମ। ଠିକ୍ ଅଛି। ତ ଆପଣଙ୍କର ଏଠି ପଚାରିଛି କେତେ ଆପ୍ରୋକ୍ସିମେଟଲି ୱେଟ୍ଟା କେତେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 1.36 କିଲୋଗ୍ରାମ, 1300ରୁ 1400। ମେନଲି ଆପଣ ଦେଖିବେ, ବେଳେବେଳେ ଗୋଟେ ଜାଗାରେ 1350 ଦେଇଦେଇଥିବ, 1450 ଦେଇଦେଇଥିବ, 1350 ହେଇପାରେ। ଯଦି ଆପଣଙ୍କର ଏମିତି ଦେଇଥିବ 1350ରୁ 1450, 1250ରୁ 1350, ତ 1350ରୁ 1450 ଆପଣ କ୍ଲିକ୍ କରିବେ। ଠିକ୍ ଅଛି। Next, bone of man became weak in old age due to. ବୃଦ୍ଧାବସ୍ଥାରେ ମଣିଷ ଶରୀରର ବୋନ୍ ଗୁଡ଼ାକ ଦୁର୍ବଳ ହୋଇଯାଏ କାହିଁକି? ଅପସନ୍ ସି ହେଉଛି correct answer, deficiency of calcium. Calcium, ସେଥିପାଇଁ ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର ଆପଣଙ୍କୁ କୁହନ୍ତି କ୍ୟାଲସିୟମ ବଡିରେ କମିଯାଇଛି। ବୁଝିପାରୁଛନ୍ତି ତ? କୋଶ୍ଚିନ୍ କ'ଣ ହେଇଛି ନା, ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କର, ଆପଣ ଜାଣିଛନ୍ତି କ୍ୟାଲସିୟମ ଆମ ବଡିର ବୋନ୍କୁ ଷ୍ଟ୍ରଙ୍ଗ କରେ, ତା ସହିତ ଆମ ବଡିର କ'ଣ କରେ? ଟିଥ୍କୁ ମଧ୍ୟ ଷ୍ଟ୍ରଙ୍ଗ କରେ। କିଏ? କ୍ୟାଲସିୟମ। ଏଇଥିପାଇଁ ଆମର କ୍ୟାଲସିୟମ ଅଭାବରୁ ବୋନ୍, ଟିଥ୍ କ'ଣ ହୁଏ ନା ୱିକ୍ ହେଇଯାଏ। ସେଥିପାଇଁ ଆମର କ'ଣ ହୁଏ ନା, ଯେତେବେଳେ ବୟସ ମାନେ ଗଡ଼ିଯାଏ, ବୟସ ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଏ, ସେତେବେଳେ ବୋନ୍ ଗୁଡ଼ାକ ଦୁର୍ବଳ ହୋଇଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା। Which of the following salt is found in bone in largest amount? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ସଲ୍ଟ ଅଧିକ ପରିମାଣରେ ଆମର ବୋନ୍ରେ ଥାଏ? କୋଉଟା ମୁଁ କହିଲି ଆପଣଙ୍କୁ, ସେଟା ହେଉଛି କ୍ୟାଲସିୟମ ଫସ୍ଫେଟ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କ୍ୟାଲସିୟମ ଫସ୍ଫେଟ୍। ଠିକ୍ ଅଛି। ଯୋଉଟାକି ହାଡ଼କୁ ଷ୍ଟ୍ରଙ୍ଗ କରେ, ଆମର ବୋନ୍କୁ କ'ଣ କରେ ନା ଷ୍ଟ୍ରଙ୍ଗ କରେ କ୍ୟାଲସିୟମ ଫସ୍ଫେଟ୍। ଠିକ୍ ଅଛି।
Next, which of the following acid is found in the stomach of man? ଆମର କେଉଁ ଏସିଡ୍ଟା ମଣିଷର ଷ୍ଟୋମାଚରେ ଥାଏ? ହାଇଡ୍ରୋଲିକ୍ ଏସିଡ୍। ଅପସନ୍ ବି ହେଉଛି correct answer, hydrochloric acid. Which animal never drinks water in its entire life? ମାନେ ତାର ଜୀବନ କାଳ ମଧ୍ୟରେ କେବେ ବି ସେ ପାଣି ପିଇ ନଥାଏ। କେତେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଦେଖନ୍ତୁ। ସେ କିଏ? ଏଟା ହେଉଛି ଆମର ର୍ୟାଟ୍ ନୁହେଁ, ଏଟା ହେଉଛି କଙ୍ଗାରୁ ର୍ୟାଟ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଏ ହେଉଛି ଆମର କଙ୍ଗାରୁ ର୍ୟାଟ୍। ଠିକ୍ ଅଛି। Next, the instrument that measures the records the relative humidity air is what? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମେଜରମେଣ୍ଟ କରାଯାଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହାଇଗ୍ରୋମିଟର। ହାଇଗ୍ରୋମିଟର। ଅପସନ୍ ଏ ରେ ରହିଛି କ'ଣ? ହାଇଡ୍ରୋ, ହାଇଗ୍ରୋ, ହାଇଡ୍ରୋ କନଫ୍ୟୁଜ ହେଇଯିବେ, ଧ୍ୟାନ ଦେବେ ଠିକରେ। ହାଇଗ୍ରୋମିଟର ହେଉଛି କ'ଣ ନା ଆପଣଙ୍କୁ କହିଲି ଯୋଉଟାକି ବାୟୁମଣ୍ଡଳର ଆର୍ଦ୍ରତା ମେଜର କରାଯାଏ। ହାଇଡ୍ରୋମିଟରଟା କ'ଣ? ସେଟା ହେଉଛି ଆମର ଲିକ୍ୱିଡର ଡେନ୍ସିଟି କେତେ ପରିମାଣ ମାନେ ୱାଟର ରହିଛି ସେଟା ଆମର, ସରି, ହାଇଡ୍ରୋମିଟରଟା ଆମର ଡେନ୍ସିଟି, ଲିକ୍ୱିଡର ଡେନ୍ସିଟି ମେଜର କରିବା ପାଇଁ ବ୍ୟବହାର କରାଯାଏ। ଲାକ୍ଟୋମିଟର କ'ଣ? ଲାକ୍ଟୋମିଟର ହେଉଛି density of milk, density of milk, କ୍ଷୀରର ଘନତ୍ୱ ମେଜରମେଣ୍ଟ କରାଯାଏ ଆମର ଲାକ୍ଟୋମିଟରରେ। ବାରୋମିଟର କ'ଣ? Atmospheric pressure, atmospheric pressure, PRESURE, pressure measurement କରାଯାଏ ଆମର ବାରୋମିଟରରେ। Clear? Next, pycnometer is an instrument used to measure the, ପାଇକ୍ନୋମିଟର ଆମର କ'ଣ ବ୍ୟବହାର କରାଯାଏ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଡେନ୍ସିଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେଖିପାରୁଛନ୍ତି ଏଇ ଯେଉଁ ଜିନିଷଟା, ଏଟା ହେଉଛି ଆମର ପାଇକ୍ନୋମିଟର। Who among the defined the law of gravitation? Law of gravitation କିଏ ଦେଇଥିଲେ? ନ୍ୟୁଟନ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ନ୍ୟୁଟନ। ଆର୍କମିଡିସ୍, ଯିଏକି ଆମର BUO, sorry, BUOYANT FORCE, buoyant force ଯିଏକି ଦେଇଥିଲେ ଆମର ଆର୍କମିଡିସ୍। ଗାଲିଲିଓ କ'ଣ ଫାଉଣ୍ଡ କରିଥିଲେ? ଗାଲିଲିଓ ଆମର ଡିସ୍କଭର କରିଥିଲେ, DISCOVERED, discovered by Europa, EUROPA, କିଏ? ଗାଲିଲିଓ। ନେକ୍ସଟ, ମାଇକେଲ ଫାରାଡେ। ମାଇକେଲ ଫାରାଡେ ହେଉଛନ୍ତି first electric, ELECTRIC, electric generator ହେଉଛନ୍ତି କିଏ? ମାଇକେଲ ଫାରାଡେ। କ୍ଲିୟର କରିଦେଲି, ଧ୍ୟାନ ଦେବେ, କୋଶ୍ଚିନ୍ ବେଳେବେଳେ ପଚାରି ଦେଉଛି। କ୍ଲାସଟା ଭଲ ଲାଗୁଛି ତ ନା, ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ଜାଣିଛି ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି, ଗୋଟେ ଲାଇକ୍ କରିଦେବେ। Next, the swing of spinning cricket ball in air can be explained on the basic of what? ଆପଣ ଯେତେବେଳେ ଦେଖିଥିବେ କ୍ରିକେଟ ଖେଳନ୍ତି, ଯେତେବେଳେ ବଲ୍ ବୋଲିଂ କରନ୍ତି, ବଲ୍ଟା ସୁଇଙ୍ଗ ହୁଏ, ସେଟା କ'ଣ ପାଇଁ, ତା ରିଜନ୍ କ'ଣ? ତ ତା ରିଜନ୍ ହେଉଛି ମାନେ ଭଲ ଜାଗା ଉପରେ ଡିପେଣ୍ଡ ନାହିଁ, ସେଟା ହେଉଛି ଆମର କ'ଣ ନା turbulence cause by wind. Option C ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଯୋଉଟାକି ତାର reason. Smog is a combination of what? ଧୂଆଁ କାହାର ମିଶ୍ରଣ? ଅପସନ୍ ଡି ହେଉଛି correct answer, smoke and fog. ଧୂଆଁ ହେଉଛି ଏଇ ଦୁଇଟିର ମିଶ୍ରଣ। Who discovered atom bomb? Very very important question, ଏକ୍ଜାମରେ ପ୍ରାୟତଃ ଦେଖିବା ପାଇଁ ମିଳେ। ଆଟମ୍ ବମ୍କୁ କିଏ ଡିସ୍କଭର କରିଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜେ ରୋବର୍ଟ ଓପନହେଇମର, ଯିଏକି ଡିସ୍କଭର କରିଥିଲେ କାହାକୁ? ଆଟମ୍ ବମ୍କୁ। ଠିକ୍ ଅଛି। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଏଡୱାର୍ଡ ଟେଲର। ଏଡୱାର୍ଡ ଟେଲର ଯିଏକି ହାଇଡ୍ରୋଜେନକୁ ଡିସ୍କଭର କରିଥିଲେ, ହାଇଡ୍ରୋଜେନକୁ ଏଡୱାର୍ଡ ଟେଲର। ଠିକ୍ ଅଛି, ଏବଂ ତାଙ୍କୁ କୁହାଯାଏ father of the hydrogen, father of the hydrogen. ମନେ ରଖିବେ ଏଡୱାର୍ଡ ଟେଲର। ଠିକ୍ ଅଛି। Next, which one of the following is a major greenhouse gas? କୋଉଟା ଗୋଟେ major greenhouse gas? Option A ହେଉଛି କରେକ୍ଟ ଆନ୍ସର, କାର୍ବନ ଡାଇଅକ୍ସାଇଡ। ଠିକ୍ ଅଛି। Next, sea water can be purified by the process of, ସମୁଦ୍ର ଜଳକୁ ଆମର ପ୍ୟୁରିଫାଏ କେମିତି କରାଯାଏ? ଆପଣଙ୍କର ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଟିକେ ଧ୍ୟାନ ଦେବେ। ସମୁଦ୍ର ଜଳ ଆମର ତ ଏଇଟା ମାନେ ଯେମିତିକି ମାନେ ବୋରିଂ ହଉ କି ଟ୍ୟୁବୱେଲର ପାଣି ହେଇନି ଯୋଉଟାକି ଆମେ ଆକ୍ୱାଗାର୍ଡ ଲଗେଇଦେବା, ସେଇଟା ପୁରା ପ୍ୟୁରିଫାଏ ହେଇଯିବ, ବୁଝିପାରୁଛନ୍ତି? ଏଇଟା ତ ସମୁଦ୍ର ଜଳ, ତାହେଲେ ତାକୁ କେମିତି ପ୍ୟୁରିଫାଏ କରାଯାଏ? ଏଇଟା ଆମର କରାଯାଏ ଡିଷ୍ଟିଲେସନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଡିଷ୍ଟିଲେସନ୍ ପ୍ରଣାଳୀ। ଆପଣ ଶୁଣିଥିବେ, ସ୍କୁଲରେ ପଢ଼ିଲା ଟାଇମରେ ପଢ଼ିଥିବେ ମଧ୍ୟ, ପାତନ ପ୍ରଣାଳୀ। ପାତନ ପ୍ରଣାଳୀରେ ଆମର ସମୁଦ୍ର ଜଳକୁ ପ୍ୟୁରିଫାଏ କରାଯାଏ। ଠିକ୍ ଅଛି। ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଏଭାପୋରେସନ୍। ଏଭାପୋରେସନ୍ କ'ଣ? ଏଭାପୋରେସନ୍ ହେଉଛି କ'ଣ? ବାଷ୍ପୀକରଣ।
ବାଷ୍ପୀକରଣ ହେଉଛି ଏଭାପୋରେସନ୍। ଫିଲ୍ଟରେସନ୍ କ'ଣ? ଫିଲ୍ଟରେସନ୍ ମଧ୍ୟ ହେଉଛି ଆମର ଛାଣିବା। ଆମେ ତ ସମୁଦ୍ର ଜଳକୁ ଛାଣି ପାରିବାନି, ତ ଅପସନ୍ ଏ ହେଉଛି correct answer, distillation. Next, which of the following is known as the brown coal? ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ବ୍ରାଉନ୍ କୋଲ୍ ବୋଲି କୁହାଯାଏ? ଆନ୍ଥ୍ରାସାଇଟ୍, ବିଟୁମିନସ୍, କୋକ୍ ନା ଲିଗ୍ନାଇଟ୍? କାହାକୁ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଲିଗ୍ନାଇଟ୍ ହେଉଛି ଗୋଟେ brown coal. Next, the gas that is used in the manufacturer of the Banaspati ghee is? ଆମର ଯେଉଁ ବନସ୍ପତି ଘିଅ, ସେଇ ବନସ୍ପତି ଘିଅକୁ ତିଆରି କରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍? କୋଉଟା କରାଯାଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ହାଇଡ୍ରୋଜେନ୍ ଗ୍ୟାସ୍। ଆପଣଙ୍କର ଡାଇରେକ୍ଟ ପ୍ରଶ୍ନ। Bleaching powder is used in drinking water as an? ଆମର ପାନୀୟ ଜଳରେ ଆମେ ଯେତେବେଳେ ବ୍ଲିଚିଂ ପାଉଡର ପକେଇ ଦଉ, ସେଟା ଆମର କ'ଣ ପାଇଁ ବ୍ୟବହାର କରାଯାଏ? ଡିସଇନଫେକ୍ଟାଣ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଡିସଇନଫେକ୍ଟାଣ୍ଟ। ଜୀବାଣୁ ନାଶକାରୀ ଭାବରେ ବ୍ଲିଚିଂ ପାଉଡରକୁ ଆମେ ପକେଇଥାଉ ପାନୀୟ ଜଳରେ। ଠିକ୍ ଅଛି। Stainless steel is an alloy of? Stainless steel କାହାର ମିଶ୍ରଣ? ଅପସନ୍ ସି ହେଉଛି correct answer, chromium and iron. ଏଇ ଦୁଇଟିର ମିଶ୍ରଣ ହେଉଛି ଆମର ଷ୍ଟେନଲେସ୍ ଷ୍ଟିଲ୍। ସେଥିପାଇଁ ଆପଣ ଦେଖିଥିବେ, କେବେ ବି ସେଥିରେ କଳଙ୍କି ଲାଗିନଥିବ ଷ୍ଟେନଲେସ୍ ଷ୍ଟିଲ୍ରେ। ବୁଝିପାରୁଛନ୍ତି? ସେଇଟା ଆପଣ ତାକୁ ଯେତେ ପାଣିରେ ଧୁଅନ୍ତୁ, ଯେତେ ପାଣିରେ ପକେଇ ଦିଅନ୍ତୁ, ସେଥିରେ କଳଙ୍କି ଲାଗିବନି। ସେଇଟା ହେଉଛି ଆମର ରଷ୍ଟ ଫ୍ରି। ଠିକ୍ ଅଛି। Next, electric bulbs are filled with? Electric bulb ଆମର କେଉଁଥିରେ ପରିପୂର୍ଣ୍ଣ, କେଉଁ ଗ୍ୟାସରେ ଥାଏ? ତା ଭିତରେ କ'ଣ ଥାଏ? ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ଆର୍ଗନ ନା ଅକ୍ସିଜେନ୍? କୋଉ ଗ୍ୟାସଟା ଥାଏ? ଇଲେକ୍ଟ୍ରିକ୍ ବଲ୍ବ, ଆମ ଘରେ ଯୋଉ ବଲ୍ବଟା ଜଳୁଛି, କୋଉଥିରେ, କୋଉ ଗ୍ୟାସରେ ଥାଏ? ନା ଆର୍ଗନ ଗ୍ୟାସ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସେଥିରେ ଆର୍ଗନ ଗ୍ୟାସ୍ ଥାଏ। Which of the following is a renewable source of energy? ମାନେ କ୍ୱେଶ୍ଚିନ୍ କହିଲା, ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି କ'ଣ? ନବୀକରଣ ଯୋଗ୍ୟ ଆଉ ଗୋଟେ ନବୀକରଣ ଅଯୋଗ୍ୟ। ଆପଣ ପଢ଼ିଥିଲେ ସ୍କୁଲ ଟାଇମରେ। ରିନ୍ୟୁଏବଲ୍ ଏନର୍ଜି ହେଉଛି ନବୀକରଣ ଯୋଗ୍ୟ। କ୍ୱେଶ୍ଚିନ୍ କହିଲା, କୋଉଟା ଗୋଟେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜିଓଥର୍ମାଲ ପାୱାର, ଯୋଉଟାକି ହେଉଛି ଗୋଟେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ଅପସନ୍ ଏ ରେ ରହିଛି ଆମର କୋଲ୍, ନ୍ୟାଚୁରାଲ ଗ୍ୟାସ୍, ୟୁରାନିୟମ। ଏସବୁ ହେଉଛି କ'ଣ? Non renewable, non RENEAWBL, renewable. ଏସବୁ ହେଉଛି କ'ଣ? ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ବୁଝିପାରୁଛନ୍ତି? ଆଉ ନ୍ୟାଚୁରାଲ ଗ୍ୟାସ୍, ସରି, ଆମର କୋଲ୍ ଆଉ ୟୁରାନିୟମ ହେଉଛି ନନ୍ ରିନ୍ୟୁଏବଲ୍, କିନ୍ତୁ ନ୍ୟାଚୁରାଲ ଗ୍ୟାସଟା କ'ଣ? ନ୍ୟାଚୁରାଲ ଗ୍ୟାସ୍ ହେଉଛି ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ ହେଉଛି ନ୍ୟାଚୁରାଲ ଗ୍ୟାସ୍, ଧ୍ୟାନ ଦେବେ। Next, nonstick kitchen are coated with? Nonstick kitchen, ଆମେ ଯେତେବେଳେ ଆମର କିଚେନରେ ବ୍ୟବହାର କରୁଛେ, ନନଷ୍ଟିକ୍ କିଚେନ୍ ଯେଉଁ ୟୁଜ୍ କରାଯାଉଛି, ସେଟା ଆମର କୋଉଥିରେ କୋଟେଡ୍ ଥାଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଟେଫଲନରେ ସେସବୁ କୋଟେଡ୍ ଥାଏ, ଟେଫଲନରେ। The vitamin which helps in clotting of the blood? ଆମ ବଡିରେ ବ୍ଲଡକୁ କ୍ଲଟ୍ କରିବା ପାଇଁ କୋଉ ଭିଟାମିନଟା ହେଲ୍ପ କରେ? କୋଉ ଭିଟାମିନ୍? ଅପସନ୍ ଡି ହେଉଛି correct answer, vitamin K. Vitamin K ବଡିରେ ବ୍ଲଡ କ୍ଲଟିଂ ପାଇଁ ହେଲ୍ପ କରେ। ନେକ୍ସଟ, ଏଇ କୋଶ୍ଚିନ୍ଟା ଟିକେ ଭଲ ଭାବରେ ବୁଝିବେ ଆପଣ, କାହିଁକିନା ମୁଁ ପୁରା ଡାଇଗ୍ରାମ ସହିତ ଆପଣଙ୍କୁ ଫଟୋ ସହିତ କ୍ଲିୟର କରିବି। Total number of bone found in a man? ମଣିଷ ଦେହରେ ଟୋଟାଲ କେତେଟା ବୋନ୍ ଥାଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 206। ଯଦି ଆପଣଙ୍କୁ ପଚାରିବ ନ୍ୟୁ ବର୍ନ ବେବି, ନୂଆ ଜନ୍ମ ହୋଇଥିବା ପିଲା, ତାର କେତେଟା ଥାଏ? 300, 300 ଖଣ୍ଡ ବୋନ୍ ଥାଏ। ଠିକ୍ ଅଛି। ଏବଂ ଆଉ ଗୋଟେ ଜିନିଷ, ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେଉଁ ରିବ୍ସ ରହିଛି, ଏପଟେ ଆମର ଯେଉଁ ରିବ୍ସ ରହିଛି, ପଞ୍ଜରା। ପଞ୍ଜରା କୋଶ୍ଚିନ୍ ବେଳେବେଳେ ଆପଣଙ୍କୁ ପଚାରିଦିଏ, how many pair ribs are there in a human body? ମଣିଷ ଶରୀରରେ କେତେ ପେୟାର ରିବ୍ସ ଥାଏ? ରିବ୍ସ ହେଉଛି 12 ପେୟାର। ବୁଝିପାରୁଛନ୍ତି? 12 ପେୟାର। ଏଟା ଟୋଟାଲ 12ଟା ରହିଛି। 1, 2, 3, 4, 5, 6, 7, 8, 9, 10, 11, 12। 12ଟା ରହିଛି। ଏପଟେ 12, ଏପଟେ 12, 12 ପେୟାର। ତାହେଲେ ଟୋଟାଲ କେତେଟା? ଟୋଟାଲ 24ଟା ଥାଏ ବୋନ୍, ମାନେ ସରି, 24ଟା ରିବ୍ ଥାଏ, ପଞ୍ଜରା। ଆଉ ଗୋଟେ ଜିନିଷ ଆପଣଙ୍କୁ ବେଳେବେଳେ ପଚାରେ, smallest bone of human body, ଯୋଉଟାକି ଷ୍ଟେପ୍ସ, କୋଉଠି ଥାଏ? କାନରେ ଥାଏ। ଷ୍ଟେପ୍ସ ଇନ୍ ଇୟର। ଠିକ୍ ଅଛି। ମଣିଷ କାନରେ ଟୋଟାଲ କେତେଟା ଥାଏ? କାନରେ ଏପଟେ ଥାଏ ତିନିଟା, ଏପଟେ ଥାଏ ତିନିଟା, ଟୋଟାଲ ଛଅଟା ବୋନ୍ ଥାଏ ମଣିଷ କାନରେ। ଏବଂ ସେଥିମଧ୍ୟରୁ ଷ୍ଟେପ୍ସ ଯୋଉଟାକି ହେଉଛି ସବୁଠାରୁ ଛୋଟ, ସ୍ମଲେଷ୍ଟ ବୋନ୍। ଆଉ ଗୋଟେ ଜିନିଷ, ଲାର୍ଜେଷ୍ଟ ବୋନ୍। ଲାର୍ଜେଷ୍ଟ ବୋନ୍ ହେଉଛି ଯୋଉଟାକି କ'ଣ? ଲାର୍ଜେଷ୍ଟ ବୋନ୍ ଥାଇ ବୋନ୍ରେ ଥାଏ, ଫେମର। ଫେମର ହେଉଛି ଲାର୍ଜେଷ୍ଟ ବୋନ୍। ଏବଂ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି କ'ଣ?
ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ପୁରା କ୍ଲିୟର କରିଦେଲି, ଏସବୁ ଧ୍ୟାନ ଦେବେ, କୋଶ୍ଚିନ୍ ବେଳେବେଳେ ପଚାରି ଦିଏ। Next, how many teeth in a man comes twice? ଆମର ମଣିଷର ଯେଉଁ ଦନ୍ତ ରହିଛି, କେଉଁ ମାନେ କେତେଟା ଦାନ୍ତ ଆଉ ଥରେ ଉଠେ, ମାନେ ଥରେ ଭାଙ୍ଗିଯାଏ ଆଉ ଥରେ ଉଠେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 20, ଯେଉଁଟାକି 20 ହେଉଛି ଟେମ୍ପୋରାରୀ ଟିଥ୍, ଠିକ୍ ଅଛି। 32 ହେଉଛି ପରମାନେଣ୍ଟ ଟିଥ୍। 20ଟା ଟିଥ୍ ଆମର ହେଉଛି ଟେମ୍ପୋରାରୀ ଟିଥ୍। ଏବଂ ମଣିଷର ଚାରି ପ୍ରକାରର ଟିଥ୍ ଥାଏ। ଗୋଟେ ହେଉଛି ପ୍ରିମୋଲାର, କ୍ୟାନିନ୍, ଇନସାଇଜର, ମୋଲାର। ଆପଣମାନେ ଦେଖିପାରୁଛନ୍ତି, କ୍ଲିୟରଲି ଫଟୋ ମୁଁ ଲଗେଇ ଦେଇଛି। ଏଇ ଚାରି ପ୍ରକାରର ଦନ୍ତ ଥାଏ, ଠିକ୍ ଅଛି। Which of the following organ is affected by malaria? ଯେତେବେଳେ ମ୍ୟାଲେରିଆ ଗୋଟେ ମଣିଷକୁ ଆଫେକ୍ଟ କରେ ବା ଆଟାକ୍ କରେ, ତାର କେଉଁ ମାନେ କେଉଁ ପାର୍ଟକୁ ମେନଲି ଆଟାକ୍ କରେ? କାହାକୁ? ହାର୍ଟ ନା ଲଙ୍ଗସ୍ ନା କିଡନୀ ନା ସ୍ପ୍ଲିନ୍, କେଉଁଟା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ମ୍ୟାଲେରିଆ ଆମର ଆଟାକ୍ କରେ ସ୍ପ୍ଲିନ୍କୁ, ଠିକ୍ ଅଛି। ଲଙ୍ଗସକୁ ଆଟାକ୍ କରେ କ'ଣ? ଲଙ୍ଗସକୁ ଆଟାକ୍ କରେ ଆମର ଟୁବରକୁଲୋସିସ୍, TUBERCULOSIC, tuberculosis। କ'ଣ କହିଥିଲି ଆପଣଙ୍କୁ? ଯକ୍ମା, ଯେଉଁଟାକି ଯକ୍ମା ହେଉଛି ଟୁବରକୁଲୋସିସ୍କୁ ଆଟାକ୍ କରେ, ଲଙ୍ଗସକୁ ଆଟାକ୍ କରେ ଯକ୍ମା। ନେକ୍ସଟ ଆମର ହେପାଟାଇଟିସ୍, HEPATITS, hepatitis କାହାକୁ ଆଟାକ୍ କରେ? ଲିଭରକୁ ଆଟାକ୍ କରେ ହେପାଟାଇଟିସ୍, ଠିକ୍ ଅଛି। ତାପରେ ଗୋଇତ୍ରେ, GOITRE, ଗୋଇତ୍ରେ, ଯେଉଁଟାକି ଗଳଗଣ୍ଡ ରୋଗ, ଏଇଟା ଆମର କେଉଁ ପାର୍ଟକୁ ଆଟାକ୍ କରେ? Thyroid gland, THYROID, thyroid ଗ୍ଲାଣ୍ଡକୁ attack କରେ କ'ଣ? ଗୋଇତ୍ରେ। କ୍ଲିୟର କରିଦେଲି, ଠିକ୍ ଅଛି। ଆମର ଯେତେବେଳେ ଫାଷ୍ଟ କ'ଣ ମ୍ୟାଲେରିଆଟା ଆଫେକ୍ଟ କରେ ସ୍ପ୍ଲିନ୍କୁ, ଲଙ୍ଗସକୁ ଆଟାକ୍ କରେ ଟୁବରକୁଲୋସିସ୍, ତାପରେ ହେପାଟାଇଟିସ୍ ଯେଉଁଟାକି ଲିଭରକୁ ଆଟାକ୍ କରେ, ଗୋଇତ୍ରେ ଆଟାକ୍ କରେ ଥାଇରଏଡ୍ ଗ୍ଲାଣ୍ଡକୁ। Next, which of the following substance is used for artificial rain? Artificial rain କ'ଣ? ଯେଉଁଟାକି କୃତ୍ରିମ ବର୍ଷା, କୃତ୍ରିମ ବର୍ଷା। କୃତ୍ରିମ ବର୍ଷା ପାଇଁ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ବ୍ୟବହୃତ ହୁଏ? ସିଲଭର ବ୍ରୋମାଇଡ୍ ନା ଏମୋନିୟମ ନାଇଟ୍ରେଟ୍ ନା ସିଲଭର ଆୟୋଡାଇଡ୍ ନା କୋଉଠି ନୁହେଁ ନା all of these? କୋଉଟା ଆମର ବ୍ୟବହାର କରାଯାଏ? ସିଲଭର ଆୟୋଡାଇଡ୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସିଲଭର ଆୟୋଡିଡ୍, ଠିକ୍ ଅଛି। Which gas is known as noble gas? କେଉଁ ଗ୍ୟାସକୁ ଆମର ନୋବେଲ ଗ୍ୟାସ୍ ବୋଲି କୁହାଯାଏ? ହିଲିୟମ, ଅପସନ୍ ସି ହେଉଛି correct answer, helium. Which one of the following device is used for detecting lie? ଆପଣ ଦେଖିଥିବେ ବେଳେବେଳେ ଯେଉଁ ବଡ଼ ବଡ଼ କ୍ରିମିନାଲ ମାନେ ଥାନ୍ତି, ସେମାନଙ୍କୁ ପୋଲିସ ଯେତେବେଳେ ଧରି ନିଏ, ସେତେବେଳେ ସେମାନେ ବହୁତ ସାରା ମିଛ କୁହନ୍ତି, ମାନେ ଟୋଟାଲ ତାଙ୍କ ପାଟିରୁ ସତ ହିଁ ବାହାରି ନଥାଏ। କିନ୍ତୁ କେମିତି ପୋଲିସ କ'ଣ କରିକି ତାଙ୍କଠାରୁ ସତ କଲେକ୍ଟ କରେ? ଗୋଟେ ମିଛ ଧରିବା ପାଇଁ ଗୋଟେ ଟେଷ୍ଟ କରାଯାଏ। ସେଇ ଟେଷ୍ଟର ନାଁ ହେଉଛି କ'ଣ? ପଲିଗ୍ରାଫ ଟେଷ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପଲିଗ୍ରାଫ ଟେଷ୍ଟ କରିବା ଦ୍ୱାରା ସେଟା ଜଣାପଡ଼େ ସେ ସତ କହୁଛି କି ମିଛ କହୁଛି, ବୁଝିପାରୁଛନ୍ତି? ନହେଲେ ତ କାହାଠାରୁ ସତ ଜଣା ପଡ଼ିବନି କି କ'ଣ ଘଟିଥିଲା ସେଇଟା ବି ଜଣା ପଡ଼ିବନି। ସେଥିପାଇଁ ଆମର ପଲିଗ୍ରାଫ ଟେଷ୍ଟ କରେ କିଏ? ପୋଲିସ, ଠିକ୍ ଅଛି। Next, ELISA test is performed to test. ଆମର ଏଲିସା ଟେଷ୍ଟ କରାଯାଏ, କ'ଣ ପାଇଁ କରାଯାଏ? ଏଇଟା ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଏଡ୍ସକୁ ଧରିବା ପାଇଁ। ଯେତେବେଳେ ସପୋଜ ଆମର ଥଣ୍ଡା ଜ୍ୱର କିଛି ବି ପ୍ରୋବ୍ଲେମ୍ ହେଉଛି, ଆମେ ଯେମିତି ବ୍ଲଡ୍ ଟେଷ୍ଟ କରୁଛେ କି ଟାଇଫଏଡ୍ ହେଲା କି ମ୍ୟାଲେରିଆ ହେଲା, ଆମେ ଜାଣିବା ପାଇଁ ଟ୍ରାଏ କରୁଛେ, ବୁଝିପାରୁଛନ୍ତି? ତ ସେଇ ଟାଇପ୍ର ଯଦି ଜଣେ ପେସେଣ୍ଟ ଏଡ୍ସ ଆକ୍ରାନ୍ତ ଅଛି, ତାହେଲେ ଆମେ କେମିତି ଜାଣିବା? ତାର ଗୋଟେ ଟେଷ୍ଟ କରାଯାଏ, ଏଲିସା ଟେଷ୍ଟ। ଏଇ ଏଲିସା ଟେଷ୍ଟ ହିସାବରେ ଜଣାପଡ଼େ ସେ ପେସେଣ୍ଟଟା ଅଲରେଡ଼ି ମାନେ ଅଛି କି ମାନେ ଏଡ୍ସ ଆକ୍ରାନ୍ତ ଅଛି କି ନାହିଁ। ସେଥିପାଇଁ ଆମର ଏଲିସା ଟେଷ୍ଟ କରାଯାଏ, ଠିକ୍ ଅଛି। ଏଇ ଯେଉଁ ଏଲିସା ଟେଷ୍ଟ କରାଯାଏ, ତାର ଫୁଲ୍ ଫର୍ମ କ'ଣ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ HIVର ଫୁଲ୍ ଫର୍ମ କ'ଣ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କ ପାଇଁ ଏଇ ଦୁଇଟି ପ୍ରଶ୍ନ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। Next, a man who does not know when to stop eating is suffering from. ପ୍ରାୟ ଆପଣମାନେ ଦେଖିଥିବେ କିଛି ଏମିତି ସାରା ଲୋକ ଥାନ୍ତି, ସେମାନେ ଅନଲିମିଟେଡ୍ ଖାଆନ୍ତି, ମାଛ, ମାଂସ, ଅଣ୍ଡା, ଆମର ସବୁ ଜିନିଷ ଅନଲିମିଟେଡ୍ ସେମାନେ ଖାଇଥାନ୍ତି। ତା ଦ୍ୱାରା କ'ଣ ହୁଏ ନା ତାଙ୍କ ବଡିଟା ବେଳେବେଳେ ପୁରା ଫୁଲିଯାଏ, ତାଙ୍କୁ ବିଭିନ୍ନ ପ୍ରକାର ରୋଗ ଆଟାକ୍ କରେ। ସେଇ ଯେଉଁ ରୋଗଟା ହୁଏ ସେଇଟା କ'ଣ? ବୁଲିମିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବୁଲିମିଆ। ଆପଣ ବି ସେମିତି ଖାଆନ୍ତୁନି। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, କମ୍ ଖାଆନ୍ତୁ, କମ୍ ଶୁଅନ୍ତୁ, କମ୍ ଗପନ୍ତୁ, କମ୍ ଶୁଣନ୍ତୁ, ତାହେଲେ ଆପଣ ଦିନେ ସକ୍ସେସଫୁଲ ଇନସାନ ହେବେ। ଚାରିଟା ଜିନିଷ ଧ୍ୟାନ ଦେବେ: କମ୍ ଖାଇବେ, କମ୍ ଶୋଇବେ, କମ୍ ଶୁଣିବେ, କମ୍ ଶୋଇବେ, ବୁଝିପାରୁଛନ୍ତି? କମ୍ କହିବେ। ଏତିକି ଜିନିଷ ଯଦି ଆପଣଙ୍କ ଭିତରେ ରହିଲା, ଦିନେ ନା ଦିନେ ସିଓର ଗୋଟେ ସକ୍ସେସଫୁଲ ପର୍ସନ ଭାବରେ ହେବେ, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା।
Which of the following device is used for converting alternative current into direct current? Question କହିଲା, କେଉଁ ଡିଭାଇସଟାକୁ ଆମର ବ୍ୟବହାର କରାଯାଏ ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିବା ପାଇଁ? କେଉଁ ଡିଭାଇସଟା? ଡାଇନୋମୋ ନା ମୋଟର ନା ଟ୍ରାନ୍ସଫର୍ମର ନା ରେକ୍ଟିଫାୟର, କେଉଁଟା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ରେକ୍ଟିଫାୟର, ଯେଉଁଟାକି ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ। Octane number is used for measuring the quality of. Octane number କ'ଣ ପାଇଁ ବ୍ୟବହାର କରାଯାଏ? କାହାର କ୍ୱାଲିଟିକୁ ମେଜର କରିବା ପାଇଁ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପେଟ୍ରୋଲ। ପେଟ୍ରୋଲର କ୍ୱାଲିଟିକୁ ମେଜର କରିବା ପାଇଁ ଆମର ଆପଣ ଦେଖିଥିବେ, ବେଳେବେଳେ କେଉଁ ଜାଗାରେ ମାନେ ପେଟ୍ରୋଲ ପମ୍ପରେ ଧରା ପଡ଼େ କି ପେଟ୍ରୋଲ ସହିତ କିରୋସିନ ମିଶୁଛି, ବୁଝିପାରୁଛନ୍ତି ତ? ସେଇ ଜାଗାରେ ସେଇଟା ପେଟ୍ରୋଲର କ୍ୱାଲିଟି ମେଜରମେଣ୍ଟ ଜଣାପଡ଼େ ଅକ୍ଟେନ୍ ନମ୍ବର ଦ୍ୱାରା। ଠିକ୍ ଅଛି। Next, the chemical name of baking soda is. Baking ସୋଡ଼ାର chemical name କ'ଣ? Sodium chloride, sodium sulphate, sodium bicarbonate, sodium hydroxide. ଏଇ ପ୍ରଶ୍ନ ଆପଣଙ୍କ ପାଇଁ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆମର ଲାଷ୍ଟ 6 ମାସର ପେଡ୍ PDF ଆସିଯାଇଛି। ଅପକମିଂ RI, ARI, ଅମିନ୍, CGL exam ପାଇଁ ଯେଉଁମାନେ ଚାହୁଁଛନ୍ତି 500 GK GSର PDF ନେବା ପାଇଁ, ଓନ୍ଲି ₹49 ରଖାଯାଇଛି। ଆପଣଙ୍କର history, geography, general science, computer, sports ସବୁ କୋଶ୍ଚିନ୍ର ମିକ୍ସରେ ରହିଛି। 500 GK previous year collected, ମୁଁ କଲେକ୍ଟ କରିଛି, ଖାଲି ଆପଣଙ୍କୁ କହୁନି। ବହୁତ ପିଲା ନେଇସାରିଲେଣି, ଯେଉଁମାନେ ନେଇନାହାନ୍ତି ଆପଣମାନେ ପରଚେଜ୍ କରିନିଅନ୍ତୁ। ନେକ୍ସଟ, ଲାଷ୍ଟ 5 ମାସର ଓଡ଼ିଶାର କରେଣ୍ଟ ଆଫେୟାର ରଖାଯାଇଛି ଓନ୍ଲି ₹49। ଦେନ୍ ଆମର 5 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ରହିଛି, ଯେଉଁଟାକି 650 ପ୍ଲସ୍ କୋଶ୍ଚିନ୍ ରହିଛି ଓନ୍ଲି 49 ରୁପିଜ୍ରେ। ଜୁନ୍ ମାସର ଯଦି ଆପଣ 5 ମାସର କରେଣ୍ଟ ଆଫେୟାର ପରଚେଜ୍ କରିନେଇଛନ୍ତି, ଓନ୍ଲି ଜୁନ୍ ମାସର ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ହଉ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ହଉ, ଓନ୍ଲି 20 ରୁପିଜ୍ରେ ଆପଣ ପରଚେଜ୍ କରିପାରିବେ। ଦିଆଯାଇଥିବା ନମ୍ବରରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ। ତାପରେ ମେନସନ୍ କରିବେ କି ସାର୍, ଓଡ଼ିଶା କରେଣ୍ଟ ଆଫେୟାର ଦରକାର ଥିଲା କି 500 GK GS ଦରକାର ଥିଲା RI ARI exam ପାଇଁ। ବହୁତ ପିଲା ସେଣ୍ଡ କରିଦେଉଛନ୍ତି, ମେନସନ୍ କରୁନାହାନ୍ତି। ଠିକ୍ ଅଛି, ଟିକେ ଜଣେଇବେ। ତ ଯେଉଁମାନେ ପରଚେଜ୍ କରିନାହାନ୍ତି, ପରଚେଜ୍ କରିନିଅନ୍ତୁ। ନେକ୍ସଟ ଦେଖିବା। Next question, the age of a tree is determined by. ଆପଣ ଦେଖିଥିବେ ଗଛ, ଏଇ ଯେଉଁ ଗଛର ତାର ଏଜ୍ଟା କେମିତି ମେଜରମେଣ୍ଟ କରାଯାଏ? ହାଇଟ୍, ଗ୍ରୋଥ, ଗ୍ରୋଥ ରିଙ୍ଗ ନା ଜେନେରାଲ ଆପିୟରେନ୍ସ? ଆପଣ ଶୁଣିଥିବେ, ଆପଣଙ୍କର ଜେଜେ ଜେଜେମା କହୁଥିବେ, ମୁଁ ଯେତେବେଳେ ଛୋଟ ଥିଲି ଏଇ ଗଛଟା ଯେମିତି ଥିଲା ଆଜି ବି ମଧ୍ୟ ସେମିତି ଅଛି। ତ ତାର ଏଜ୍ଟା କେମିତି ଜାଣିବା? ଗୋଟେ ଆପ୍ରୋକ୍ସିମେଟଲି ମନ ଇଚ୍ଛା ସିଏ କହିଦିଅନ୍ତି, ଅନୁମାନ ଏତିକି ହେବ କି 100 ବର୍ଷ ହେବ କି 150 ବର୍ଷ ହେବ। ୟାର କ'ଣ ହେଇଛି ନା, ଏଇ ଯେଉଁ ଗ୍ରୋଥ ରିଙ୍ଗ ରହିଛି, ଏଇ ଗ୍ରୋଥ ରିଙ୍ଗ ଦ୍ୱାରା ଜଣାପଡ଼େ ଗୋଟେ ଗଛର ଏଜ୍ କେତେ ବା ଡିଟରମାଇନ୍ କରାଯାଏ ଗ୍ରୋଥ ରିଙ୍ଗରେ। ଠିକ୍ ଅଛି। Which of the following has no blood but respire? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଯାହାର ରକ୍ତ ନାହିଁ, ନୋ ବ୍ଲଡ୍, କିନ୍ତୁ ସିଏ ଶ୍ୱାସକ୍ରିୟା କରିପାରେ? ରିସ୍ପେୟାର, ରିସ୍ପେୟାର ହେଉଛି କ'ଣ? ଶ୍ୱାସକ୍ରିୟା କରିପାରେ। ସେ କିଏ? ସେ ର୍ୟାଟ୍ ନୁହେଁ କି ସ୍ନେକ୍ ନୁହେଁ କି ଫିସ୍ ନୁହେଁ, ସେ ହେଉଛି ହାଇଡ୍ରା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣମାନେ ଫଟୋ ଦେଖିପାରୁଛନ୍ତି, ତାର ରକ୍ତ ନାହିଁ କିନ୍ତୁ ସିଏ ଶ୍ୱାସକ୍ରିୟା କରିପାରେ, hydra. Next, which animals may suffer from foot and mouth disease? କୋଉ ପଶୁମାନେ ଯେଉଁମାନେ କି ସଫର ହୁଅନ୍ତି ପାଟି ରୋଗ ଏବଂ ପାଦ ରୋଗରେ, କିଏ? Deer, sheep, goat. All of the option are correct. ଆପଣ ଜାଣିଛନ୍ତି ହରିଣମାନେ ପାଦ ରୋଗରେ ହଉ, ପାଟି ରୋଗରେ ହଉ ଆକ୍ରାନ୍ତ ହୁଅନ୍ତି। ମେଣ୍ଢା ମଧ୍ୟ ଦେଖିଥିବେ ଗ୍ରାମାଞ୍ଚଳରେ, ସେମାନେ ପାଟି ରୋଗରେ ଆକ୍ରାନ୍ତ ହୁଅନ୍ତି। ଛେଳି ମଧ୍ୟ ସେଇଆ, ଗାଈ ମଧ୍ୟ ସେଇଆ। ଗାଈ ବେଳେବେଳେ ପାକୁଳି ଯେଉଁ କରନ୍ତି, ତାଙ୍କର ପାଟି ରୋଗ ହୋଇଥାଏ, ସେ ଖାଇପାରନ୍ତିନି, ବୁଝିପାରୁଛନ୍ତି? ମନେ ରଖିବେ, all option are correct. Fishes die out of water because. ଯେତେବେଳେ ଆମେ ପାଣିରୁ ମାଛକୁ କାଢ଼ି ଦଉଛେ, ସେ ମରିଯାଏ କ'ଣ ପାଇଁ? ସେ ମରିଯିବାର କାରଣ ହେଉଛି ଦେ କ୍ୟାନଟ୍ ରିସ୍ପେୟାର, ସେ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ମରିଯାଏ କିଏ? ମାଛ। Which of the following is a cold blooded animal? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଆନିମଲଟା ତାର ରକ୍ତ ହେଉଛି ଶୀତଳ ରକ୍ତ, କୋଲ୍ଡ ବ୍ଲଡେଡ୍ କିଏ? କୋଲ୍ଡ ବ୍ଲଡେଡ୍ କିଏ କହିଲେ ଆପଣମାନେ ଆଦେହରୁ? ସାର୍କ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସାର୍କ ହେଉଛି କୋଲ୍ଡ ବ୍ଲଡେଡ୍। ଯଦି ଆପଣଙ୍କୁ ପଚାରିଦେବ ହଟ୍ ବ୍ଲଡେଡ୍ କିଏ, ହଟ୍ ବ୍ଲଡେଡ୍ ହେଉଛି all mammals and birds ହେଉଛନ୍ତି ହଟ୍ ବ୍ଲଡେଡ୍। ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରୁଛି। The snake who make their nest.
ଆପଣ ତ ସାପ ଦେଖିଛନ୍ତି, କିନ୍ତୁ ଏମିତି ସାପ କିଏ ଯିଏକି ତାର ବସା ମାନେ ଚଢ଼େଇ ପରି ବସା କରି ସେଥିରେ ଅଣ୍ଡା ଦିଏ? ସେ କିଏ? ସେ ହେଉଛି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଆପଣଙ୍କର ଦେଖିଥିବେ ପ୍ରାୟ ଯୋଉଠି ଛଣ ଗଦା ହେଇଥିବ, ଛଣ ଗଦା ହଉ, ପତର ଗଦା ହଉ, ବୁଝିପାରୁଛନ୍ତି, ସେଠି ସେମାନେ ବସା କରିକି ସେଥିରେ ଅଣ୍ଡା ଦିଅନ୍ତି, king cobra. Next, which of the following animals can fight with snake? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଆମର ଆନିମଲଟା ଯୋଉଟାକି ସ୍ନେକ୍ ସହିତ ଫାଇଟ୍ କରେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମଙ୍ଗୋଜ। ମଙ୍ଗୋଜ କ'ଣ? ମଙ୍ଗୋଜ ହେଉଛି ନେଉଳ। ନେଉଳ ଆପଣ ଦେଖିଥିବେ ପିଲାଦିନରୁ ଆଜି ଯାକେ ଯେତେବେଳେ ସାପ ନେଉଳ ଲଢ଼େଇ ହୁଏ, ସେତେବେଳେ ବହୁତ ସାରା ଲୋକ କୁହନ୍ତି ନେଉଳ ସାପକୁ ମାରି ଦଉଛି। ସେ ଜିନିଷଟା ଭୁଲ ଜିନିଷ। ଆପଣଙ୍କୁ ଗୋଟେ କ୍ଲିୟର କରିବି। ସାପ ନେଉଳର ଯେତେବେଳେ ଲଢ଼େଇ ଚାଲେ, ସାପ କ'ଣ କରେ ନା ଚୋଟ ମାରି ଚାଲେ ନେଉଳକୁ। ନେଉଳ ଘାଇଲା ହେଇଯାଏ। ଘାଇଲା ହେଲା ପରେ ଯୋଉ ଜାଗାରେ ସେ ମାନେ ଲଢ଼େଇଟା ଚାଲିଥାଏ, ସେଠି ନାଗ ଦଂଶନର ଗଛ ଥାଏ ବା ପତ୍ର ଥାଏ। ତାକୁ କ'ଣ କରେ ନା ନେଉଳ ଶୁଙ୍ଘି ନିଏ। ନେଉଳ ଶୁଙ୍ଘିଲା ପରେ ସେ ଷ୍ଟ୍ରଙ୍ଗ ହେଇଯାଏ। ଷ୍ଟ୍ରଙ୍ଗ ହେଲା ପରେ ପୁଣି କ'ଣ ହୁଏ ନା ନେଉଳ ମଧ୍ୟ ସାପକୁ ଆଟାକ୍ କରିଚାଲେ। କ'ଣ ହୁଏ, ସେଇ ଯୋଉ ନାଗ ଦଂଶନର ଯୋଉ ବିଷଟା ସାପ ଆଟାକ୍ କରିବା ଦ୍ୱାରା ନେଉଳକୁ ବାରମ୍ବାର, ସେଇ ବିଷଟା ତା ଉପରେ ଓଲଟା ପଡ଼େ ଏବଂ ସେଥିରେ କ'ଣ ହୁଏ ନା ସାପ ମରିଯାଏ। ନେଉଳ ସାପକୁ ମାରେ ନା, କିନ୍ତୁ ଆମେ ଶୁଣି ଆସୁ ପିଲାଦିନୁ ନେଉଳ ସାପକୁ ମାରିଦବ, ନେଉଳ ସାପକୁ କାଟିଦବ। ଏ ଜିନିଷଟା ଟିକେ କ୍ଲିୟର ହୁଅନ୍ତୁ। ସେଇ ଯୋଉ ନାଗ ଦଂଶଟା ଶୁଙ୍ଘି ନିଏ ନେଉଳ, ନେଉଳ ଶୁଙ୍ଘିଲା ପରେ ଆଉ ଥରେ ସେ ପୁଣି ଶକ୍ତିଶାଳୀ ହେଇଯାଏ। ସେଇ ନାଗ ଦଂଶନ, ତା ଗଛର ନାଁ ହେଉଛି ନାଗ ଦଂଶନ, ସେଇଟା ହିଁ ସାପକୁ ମାରିଥାଏ। କ୍ଲିୟର ହେଲେ? Next, among the following animals, choose the one having three pair of leg. କାହାର ତିନିଟା ପେୟାର ମାନେ ଛଅଟା ଲେଗ୍ ରହିଛି କିଏ? ଆପଣମାନେ ଦେଖିପାରୁଛନ୍ତି, 1, 2, 3, 4, 5, 6। ଇଏ କିଏ? ଇଏ ହେଉଛି ବଗ୍। ବଗ୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବଗ୍। ଆପଣମାନେ ଦେଖିଥିବେ ଗ୍ରାମାଞ୍ଚଳରେ ପ୍ରାୟ ଏଗୁଡ଼ା ସବୁ ବୁଲନ୍ତି, ବଗ୍। Next, which of the following types of teeth is used for grinding food? ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମର କୋଉ ଟିଥଟା ବ୍ୟବହାର କରାଯାଏ? ଅପସନ୍ ସି ହେଉଛି correct answer, molar. Molar teeth, ଆମର କଳଦାନ୍ତ। Next, in which of the following animals skin a respiratory organ? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଆନିମଲର ସ୍କିନ୍ ଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ? କକ୍ରୋଚ କେବେ ନୁହେଁ, ସ୍ପାର୍କ କେବେ ନୁହେଁ, ହ୍ୱେଲ୍ କେବେ ନୁହେଁ, ସେ ହେଉଛି ଫ୍ରଗ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣ ଦେଖିଥିବେ ବର୍ଷା ଦିନେ ପ୍ରାୟ ବେଙ୍ଗମାନେ ଯେଉଁ ବାହାରେ ବୁଲନ୍ତି, ତାଙ୍କ ପିଠି ଉପରଟା ଉପରକୁ ମାନେ ସଂକୁଚିତ ପ୍ରସାରିତ, ସଂକୁଚିତ ପ୍ରସାରିତ ହେଉଥିବ। ସେମାନେ କ'ଣ କରନ୍ତି ନା ବସିକି ଶ୍ୱାସକ୍ରିୟା କରନ୍ତି, ବୁଝିପାରୁଛନ୍ତି? ସେଇଟା ତାଙ୍କର ସ୍କିନ୍ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି ବେଙ୍ଗ। Next, male sex hormone is a dash. Male sex hormone କ'ଣ? ତାର ନାଁଟା କ'ଣ? ମେଲ୍ ସେକ୍ସ ହରମୋନ୍ ହେଉଛି ଟେଷ୍ଟୋଷ୍ଟ୍ରିଓନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଟେଷ୍ଟୋଷ୍ଟ୍ରିଓନ୍ ହେଉଛି ମେଲ୍ ସେକ୍ସ ହରମୋନ୍। ଯଦି ଆପଣଙ୍କୁ ପଚାରିବ ଫିମେଲ୍ ସେକ୍ସ ହରମୋନ୍ଟା କ'ଣ? Estrogen, ESTROGEN, estrogen and PROGESTRONE, progesterone, ଯୋଉଟାକି ହେଉଛି ଏଇ ଦୁଇଟା ହେଉଛି ଆମର କ'ଣ? Female sex hormone. Next, which of the following hormone is called emergency hormone? Emergency hormone କ'ଣ? ସପୋଜ ଆପଣ ଦୌଡ଼ୁଛନ୍ତି, ରନିଂ ଟାଇମ୍ରେ ହଉ, ଆପଣ ହଠାତ୍ ଗୋଟେ କିଛି ଜିନିଷ ଆଶ୍ଚର୍ଯ୍ୟଜନକ ଶୁଣିଲେ କି ଆଶ୍ଚର୍ଯ୍ୟ ହଠାତ୍ ଡରିଗଲେ, ହଠାତ୍ ଚମକି ପଡ଼ିଲେ, ସେଇ ସମୟରେ ଆମ ବଡି ଭିତରେ ଗୋଟେ ହଠାତ୍ କ୍ରିଏଟ୍ ହୁଏ ଇମର୍ଜେନ୍ସି ହରମୋନ୍। ସେଇ ହରମୋନ୍ର ନାଁଟା କ'ଣ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ଆଡ୍ରେନାଲାଇନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆଡ୍ରେନାଲାଇନ୍ ସଡନଲି କ୍ଷରିତ ହୁଏ। Which of the following control blood pressure? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଆମର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଆଡ୍ରେନାଲ, ଯୋଉଟାକି ବ୍ଲଡ ପ୍ରେସର ବିପି କୁ କଣ୍ଟ୍ରୋଲ କରେ ଆଡ୍ରେନାଲ। ଠିକ ଅଛି। ଗୋଟେ ମଣିଷ ଶରୀରର ନର୍ମାଲ ଟେମ୍ପରେଚର କେତେ? ବ୍ଲଡ ପ୍ରେସର BP 120/80 mmHg। ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ବାରମ୍ବାର ପଚାରୁଛି, 120/80 mmHg। Next, insulin is a kind of dash. Insulin ଗୋଟେ କ'ଣ? ଇନ୍ସୁଲିନ୍ ହେଉଛି କ'ଣ? ଇନ୍ସୁଲିନ୍ ହେଉଛି ଗୋଟେ କ'ଣ? ହରମୋନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହରମୋନ୍। କ୍ଲାସଟା ଭଲ ଲାଗୁଛି ନା? ସବୁ କୋଶ୍ଚିନ୍ ବଢ଼ିଆ ଭାବରେ ମୁଁ କଲେକ୍ଟ କରିଛି। କମ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ ଅଧିକ କୋଶ୍ଚିନ୍ ଆପଣ କେମିତି କଭର କରିପାରିବେ, ସେଇ ଟାଇପ୍ର ମୁଁ ଟ୍ରାଏ କରୁଛି। ଅନ୍ନେସେସରି ଆପଣଙ୍କର ଅଯଥା କହିକି, ଅଯଥା ଗପିକି ଟାଇମ୍ ୱେଷ୍ଟ କେବେ ବି କରେନି। ମୁଁ ସବୁ ସମୟରେ ଟ୍ରାଏ କରି ଆସିଛି କେମିତି ଆପଣ କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର କରିପାରିବେ ଆଉ ଭଲ ଭାବରେ କରିପାରିବେ, ମୁଁ ଟ୍ରାଏ କରୁଛି। ଠିକ୍ ଅଛି। ତ ଆପଣମାନେ ମଧ୍ୟ ନିଜର 100% ଲଗେଇକି କାମ କରନ୍ତୁ, ଦେଖିବେ ସିଓର ଦିନେ ନା ଦିନେ ଆପଣମାନେ ସକ୍ସେସ୍ ହେଇକି ହିଁ ରହିବେ। ଠିକ୍ ଅଛି। Which of the following organ have the କାପାସିଟି ଅଫ୍ ରିଜେନେରେସନ୍, ଏଇଟା ଅର୍ଗାନ ହେବ, ORGN। Question କହିଲା କେଉଁ ଅର୍ଗାନଟା ଯେଉଁଟାକି ତାର କାପାସିଟି ଅଛି ରିଜେନେରେସନ୍ ହେଇପାରିବ, 80% ଖରାପ ହେଲେ ମଧ୍ୟ ତାକୁ ଆମେ ରିଜେନେରେଟ୍ କରି ଆମ ବଡିରେ ଲଗେଇ ପାରିବା। ସେଇଟା ବ୍ରେନ୍ ନୁହେଁ କେବେ ବି। ସେଇଟା ହେଉଛି କ'ଣ? ସିଏ ହେଉଛି ଆମର ଲିଭର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଲିଭର। 80% ଖରାପ ହେଲା ପରେ ବି ଆମେ ନୂଆ ଲିଭର ଲଗେଇ ପାରିବା, ରିଜେନେରେଟ୍ କରିପାରିବା। Weight of a human body is mostly made of? ଆମ ଶରୀରର ଯେଉଁ ବଡିଟା, ସେଇଟା କେଉଁଥିରେ ଅଧିକ ୱେଟ୍ ଥାଏ? ମାନେ କେଉଁଥିପାଇଁ? ବୋନ୍ ନୁହେଁ କି ସ୍କିନ୍ ନୁହେଁ, କ'ଣ ପାଇଁ? ଏଇଟା ହେଉଛି ଆମର ୱାଟର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଅଧିକ ପରିମାଣର ୱାଟର ଥାଏ ଆମ ବଡିରେ, ସେଥିପାଇଁ ବଡିଟା ଆମର ମେନଲି ୱାଟରରେ ତିଆରି। Blood bank of human body is called? ମଣିଷ ଶରୀରର ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ବ୍ଲଡ ବ୍ୟାଙ୍କ, ସବୁ ସମୟରେ ସେଠି ବ୍ଲଡ ପୁରା ଗଚ୍ଛିତ ହୋଇକି ଥାଏ। ସ୍ପ୍ଲିନ୍। ଅପସନ୍ ଏ ହେଉଛି correct answer, spleen. Normal temperature of the human body on the Kelvin scale is? Kelvin ସ୍କେଲରେ ମଣିଷ ବଡିର ନର୍ମାଲ ଟେମ୍ପରେଚରଟା କେତେ? 58 ନମ୍ବର ପ୍ରଶ୍ନ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 310 ହେଉଛି କେଲଭିନ୍ ସ୍କେଲରେ। ଏବଂ ଯଦି ଆପଣଙ୍କୁ ପଚାରିବ ସେଲସିୟସ୍ ସ୍କେଲରେ କେତେ ନା 37 degree Celsius. Fahrenheit, F A R E N H I T, ଫାରେନାଇଟ୍ରେ କେତେ? 98.6 degree Fahrenheit। ଏସବୁ ଧ୍ୟାନ ଦେବେ, କୋଶ୍ଚିନ୍ ବେଳେବେଳେ ଡାଇରେକ୍ଟ ପଚାରି ଦେଉଛି ଆପଣଙ୍କୁ, ଠିକ୍ ଅଛି। Which is the largest living bird on earth? କେଉଁ ବାର୍ଡ଼ଟା ଯେଉଁଟାକି ଲାର୍ଜେଷ୍ଟ ଲିଭିଂ ବାର୍ଡ଼? ସେଇଟା ହେଉଛି ଆମର ଅଷ୍ଟ୍ରିଚ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅଷ୍ଟ୍ରିଚ୍, ଓଟ ପକ୍ଷୀ। Which among the following is the largest endocrine gland in the body? Largest endocrine gland ହେଉଛି କୋଉଟା? Thyroid gland. Option A ହେଉଛି correct answer, thyroid gland. Next question, when water is heated from 0 degree to 10 degree Celsius, its volume will be? Question କହିଲା ଯଦି କ'ଣ ନା ଆପଣ ୱାଟରକୁ ହିଟ୍ କରୁଛନ୍ତି 0 ଡିଗ୍ରୀରୁ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ତାର ଭଲ୍ୟୁମ୍ କ'ଣ ହେବ? ବଢ଼ିଆ କୋଶ୍ଚିନ୍ଟା। ଅପସନ୍ ଡି ହେଉଛି correct answer, first decrease then increase। ମୁଁ ଆପଣଙ୍କୁ କ୍ଲିୟର କରୁଛି, ଯେହେତୁ ଭଲ୍ୟୁମ୍ ଆପଣଙ୍କର ପଚାରିଛି, ଏଠି କ'ଣ ପଚାରିଲା? ଆପଣଙ୍କର ଭଲ୍ୟୁମ୍ ପଚାରିଲା, ଠିକ୍ ଅଛି। ଭଲ୍ୟୁମ୍ ଅଲଗା, ଡେନ୍ସିଟି ଅଲଗା। ଭଲ୍ୟୁମ୍ ଆଉ ଅଲଗା, ଡେନ୍ସିଟି ମଧ୍ୟ ଅଲଗା। ୟା ଉପରେ ଭଲ୍ୟୁମ୍ କ'ଣ ହେଇଛି ନା ଯେତେବେଳେ ଆପଣଙ୍କର ଭଲ୍ୟୁମ୍ ଇନକ୍ରିଜ୍ କରୁଛି, ସେତେବେଳେ ଡେନ୍ସିଟି କ'ଣ କରିବ? ଡେନ୍ସିଟି ଡିକ୍ରିଜ୍ କରିବ, ଡିକ୍ରିଜ୍ କରିବ। ଆଉ ଗୋଟେ ଜିନିଷ, ଡେନ୍ସିଟି ଯେତେବେଳେ ଇନକ୍ରିଜ୍ କରୁଛି, ଡେନ୍ସିଟି ଇନକ୍ରିଜ୍ କରୁଛି, ସେତେବେଳେ ଭଲ୍ୟୁମ୍ କ'ଣ କରିବ ନା ଡିକ୍ରିଜ୍ କରିବ। ଅପୋଜିଟ୍, ବୁଝିପାରୁଛନ୍ତି? ଭଲ୍ୟୁମ୍ ବଢ଼ିଲେ ଡେନ୍ସିଟି କମିବ, ଡେନ୍ସିଟି ବଢ଼ିଲେ ଭଲ୍ୟୁମ୍ କମିବ। ଏଇଟା ହେଉଛି ଅପୋଜିଟ୍। ତ first decrease then increase. Next, a liquid consisting of 5% to 30% acetic acid is known as? ଯଦି ଗୋଟେ ଲିକ୍ୱିଡ଼ରେ 5%ରୁ 30% ପର୍ଯ୍ୟନ୍ତ ଏସିଟିକ୍ ଏସିଡ୍ ରହିଛି, ତାକୁ କ'ଣ କୁହାଯାଏ? ସେଟା ହେଉଛି ଭିନେଗାର। ଅପସନ୍ ବି ହେଉଛି correct answer, vinegar. Next, which of the following gases is used for extinguishing fire? Extinguishing fire, ମୁଁ କହିଥିଲି କ'ଣ? ନିଆଁକୁ ଲିଭେଇବାରେ ସାହାଯ୍ୟ କରେ କାର୍ବନ ଡାଇଅକ୍ସାଇଡ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏବଂ ଲଗାଇବାରେ ସାହାଯ୍ୟ କରେ କିଏ? ଅକ୍ସିଜେନ୍। ଏଇ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି। Which of the following blood group has no antigen? Question କହିଲା କେଉଁ ବ୍ଲଡ୍ ଗ୍ରୁପରେ ଆଣ୍ଟିଜେନ୍ ନାହିଁ? ଏ ନା ବି ନା ଏ ବି ନା ଓ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଓ। ୟୁନିଭର୍ସାଲ ବ୍ଲଡ୍ ଡୋନର କାହାକୁ କୁହାଯାଏ? ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, universal blood donor. Which of the following scientist discovered polio vaccine? କେଉଁ ସାଇଣ୍ଟିଷ୍ଟଙ୍କ ଦ୍ୱାରା ପୋଲିଓ ଭ୍ୟାକ୍ସିନ୍କୁ ଡିସ୍କଭର କରାଯାଇଥିଲା? କିଏ? ଆପଣମାନେ ଦେଖିପାରୁଛନ୍ତି, ଅପସନ୍ କେଉଁଟା ହେବ ସଠିକ୍ ଉତ୍ତର? ଡି, ଜୋନ୍ ସଲ୍କ। ଜୋନ୍ ସଲ୍କ ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା ପୋଲିଓ ଭ୍ୟାକ୍ସିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପୋଲିଓ ଭ୍ୟାକ୍ସିନ୍, ଏଇ ଯେଉଁ ପୋଲିଓ ଭ୍ୟାକ୍ସିନ୍କୁ ଆମର ଆଇପିଭି ମଧ୍ୟ କୁହାଯାଏ। ଆଇପିଭି କ'ଣ? ଆଇପିଭି ମଧ୍ୟ କୁହାଯାଏ, ଆଇପିଭି ପୋଲିଓ ଭ୍ୟାକ୍ସିନ୍ କୁହାଯାଏ, ଠିକ୍ ଅଛି। ଏବଂ ଆଇପିଭି ଥାଏ ଗୋଟେ, ଆଉ ଗୋଟେ ଥାଏ ଓପିଭି। ଓପିଭି କ'ଣ? Oral polio vaccine. Oral polio vaccine ହେଉଛି ଆମେ ଯେତେବେଳେ ଛୋଟବେଳେ ଦୁଇ ବୁନ୍ଦା ପାଟିରେ ଯେଉଁ ପୋଲିଓ ନେଉ, ସେଟା ହେଉଛି ଆମର ଓପିଭି, ଓରାଲ ପୋଲିଓ ଭ୍ୟାକ୍ସିନ୍, ଠିକ୍ ଅଛି। ଏଇ ଓରାଲ ପୋଲିଓ ଭ୍ୟାକ୍ସିନ୍କୁ ଡିସ୍କଭର କରିଥିଲେ କିଏ? ଆଲବର୍ଟ ସବିନ୍, ALBERT SABIN, ଯିଏକି ଆମର ଡିସ୍କଭର କରିଥିଲେ ଓରାଲ ପୋଲିଓ ଭ୍ୟାକ୍ସିନ୍କୁ। କେବେ? 1957, 1957ରେ। ଏବଂ ପୋଲିଓ ଭ୍ୟାକ୍ସିନ୍ କେବେ ବାହାରିଥିଲା? 1955ରେ। ତାର 2 ବର୍ଷ ପରେ ଓରାଲ ପୋଲିଓ ଭ୍ୟାକ୍ସିନ୍କୁ ଡିସ୍କଭର କରିଥିଲେ ଆଲବର୍ଟ ସବିନ୍। କେବେ? 1957ରେ।
ଠିକ୍ ଅଛି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେବେ। Next, where is the pineal gland is situated? Pineal gland କୋଉଠି ରହିଛି? ଲିଭର ନା ବ୍ରେନ୍ ନା କିଡନୀ ନା ୟୁଟ୍ରସ୍? କୋଉଠି ନା ବ୍ରେନ୍ରେ ରହିଛି pineal gland. Which of the following gas is used to fill balloon? ଆମେ ଯେତେବେଳେ ବେଲୁନଟାକୁ ଫୁଙ୍କିଥାଉ, ଏଇ ଯେଉଁ ବେଲୁନ ଭିତରେ ଆମର କେଉଁ ଟାଇପ୍ର ଗ୍ୟାସଟା ଥାଏ? ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍ ନା ହିଲିୟମ୍ ନା ନିଅନ୍? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ହିଲିୟମ୍। ହିଲିୟମ୍ ହେଉଛି ଆମର ଗ୍ୟାସ୍ ଭିତରେ ହିଲିୟମ୍। ହିଲିୟମଟା ହେଉଛି କ'ଣ? ହିଲିୟମ୍ ହେଉଛି ମାନେ ସବୁଠାରୁ ହାଲୁକା ଏବଂ ଅନରିଆକ୍ଟିଭ, REACTIV, ଅନରିଆକ୍ଟିଭ। ତା ଦେହରେ ଆମେ ଯଦି ବେଲୁନ ଭିତରେ ରିଆକ୍ଟିଭ ଗ୍ୟାସ୍ ପୁରେଇବା, ତାହେଲେ କ'ଣ ହେବ? ସେଇଟା ରିଆକ୍ଟ କରିବ, ଫାଟିଯିବ। ଯେହେତୁ ଅନରିଆକ୍ଟିଭ ଗ୍ୟାସ୍ ଆମେ ଦଉଛେ, ସେଇଟା ଆଉ ରିଆକ୍ଟ କରେ ନା, ଫାଟେ ନା, ବୁଝିପାରୁଛନ୍ତି? ସେଇଟା ହେଉଛି ଆମର helium. Which compound is used to prepare waterproof clothes? Waterproof clothes କ'ଣ? ଆମର ଯେଉଁ ରେନକୋଟ୍, ରେନ୍ କଭର, ବୁଝିପାରୁଛନ୍ତି? ଏଇ ଯେଉଁ ଜିନିଷ ତିଆରି କରାଯାଏ, ସେଥିରେ ଆମର କେଉଁ କମ୍ପାଉଣ୍ଡଟା ବ୍ୟବହାର କରାଯାଏ ଯେଉଁଟାକି ଓଦା ନ ହେବା ପାଇଁ? କେଉଁଟା? କ୍ୟାଲସିୟମ ହାଇଡ୍ରାଇଡ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କ୍ୟାଲସିୟମ ହାଇଡ୍ରାଇଡ୍। ଆଉ ଗୋଟେ ଅଛି, ଆପଣ ଜାଣିଥିବେ, fire proof. Fire proof, water proof ଏଇଟା ଗଲା, ସେଟା ହେଉଛି ଆମର କ'ଣ? ଫାୟାର ପ୍ରୁଫ୍। ଯେତେବେଳେ ନିଆଁ ଲାଗିଯାଉଛି, ନିଆଁ ଦାଉରୁ ରକ୍ଷା କରିବା ପାଇଁ ସେଟା ପିନ୍ଧାଯାଏ, ଫାୟାର ପ୍ରୁଫ୍, ବୁଝିପାରୁଛନ୍ତି? ସେଟା ଆମର ସେ ଯେଉଁ ଫାୟାର ପ୍ରୁଫ୍ କ୍ଲଥେସଟା ତିଆରି ପାଇଁ କ'ଣ ବ୍ୟବହାର କରାଯାଏ? ALUMINIUM, aluminium sulphate, ଯେଉଁଟାକି ବ୍ୟବହାର କରାଯାଏ ଆମର ଫାୟାର ପ୍ରୁଫ୍ କ୍ଲଥେସ୍ ପାଇଁ। ଠିକ୍ ଅଛି। Next, what is the purest form of the carbon found in nature? ନେଚରରୁ ମିଳିଥାଏ କାର୍ବନର ଯେଉଁ ପ୍ୟୁରେଷ୍ଟ ଫର୍ମଟା, ସେଟା କ'ଣ? ସେଟା ହେଉଛି ଡାଇମଣ୍ଡ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଡାଇମଣ୍ଡ। ଠିକ୍ ଅଛି। Which of the following is the major causes of acid rain? Acid rain କ'ଣ? ଅମ୍ଳ ବର୍ଷା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ସ୍କୁଲରେ ଅମ୍ଳ ବର୍ଷା ଉପରେ କ୍ୱେଶ୍ଚିନ୍ ପ୍ରାୟ ପଚାରି ଦିଏ, ଆଉ ସ୍କୁଲରେ ମଧ୍ୟ ଯେଉଁ ଟେଷ୍ଟ କରାଯାଏ, ଅମ୍ଳ ବର୍ଷା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ କହିଲା, ଏଇ ଯେଉଁ ଅମ୍ଳ ବର୍ଷାର ମୁଖ୍ୟ କାରଣ କ'ଣ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଉଛି ମେନ୍ କଜ୍ ଯେଉଁଟାକି ଅମ୍ଳ ବର୍ଷା ପାଇଁ, ଏବଂ ତା ସହିତ nitrogen oxide plus sulphur, ଠିକ୍ ଅଛି, ସଲଫର, ଏଇ ଦୁଇଟା ହେଉଛି ମେନ୍ କଜ୍ ଆମର ଅମ୍ଳ ବର୍ଷା ପାଇଁ। Electron was discovered in 1897 by? 1897ରେ ଇଲେକ୍ଟ୍ରନକୁ କାହା ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା? କାହା ଦ୍ୱାରା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମରେ ଆସୁଛି ଏଇ ପ୍ରଶ୍ନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଜେ ଜେ ଥୋମସନ୍। ଥୋମାସ ନୁହେଁ, ଜେ ଜେ ଥୋମସନ୍। ଠିକ୍ ଅଛି। ଏଇଟା ହେଉଛି ଆମର ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଜାଣିଲେ ଇଲେକ୍ଟ୍ରନ୍, ତାପରେ ରହିଲା ନ୍ୟୁଟ୍ରନ୍, NEUTRON। ନ୍ୟୁଟ୍ରନ୍କୁ କାହା ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା? ଜେମ୍ସ Chadwick, Chadwick, ଠିକ୍ ଅଛି, ଚାଦ WICK, sorry, WICK, James ଚାଡୱିକଙ୍କ ଦ୍ୱାରା ନ୍ୟୁଟ୍ରନକୁ ଡିସ୍କଭର୍ଡ କରାଯାଇଥିଲା। ତାପରେ proton, PROTON, proton discovered କରାଯାଇଥିଲା କାହା ଦ୍ୱାରା? Proton Rutherford, RUTHERFORD, Rutherford. Then ଆମର ରହିଲା କ'ଣ? ଇଲେକ୍ଟ୍ରନ୍ ଗଲା, ନ୍ୟୁଟ୍ରନ୍ ଗଲା, ପ୍ରୋଟନ୍ ଗଲା। ଏଇ ତିନିଟା ଜିନିଷ, ମାନେ ଇଲେକ୍ଟ୍ରନ୍ ହେଉଛି ଜେ ଜେ ଥମସନଙ୍କ ଦ୍ୱାରା, ତାପରେ ଆମର ନ୍ୟୁଟ୍ରନ୍ ହେଉଛି ଜେମ୍ସ ଚାଡୱିକଙ୍କ ଦ୍ୱାରା ଏବଂ ପ୍ରୋଟନ୍ ହେଉଛି ରଦରଫୋର୍ଡଙ୍କ ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା। A traditional battery contains which one of the following chemical? ଆମର ପୂର୍ବ କାଳରେ ଯେଉଁ ସବୁ ବ୍ୟାଟେରୀ ବ୍ୟବହାର କରାଯାଉଥିଲା, ଆମର ରେଡ଼ିଓ ହଉ, ଯାନବାହନରେ ମଧ୍ୟ, ସେ ଯେଉଁ ବ୍ୟାଟେରୀ, ଏଠି କ୍ୱେଶ୍ଚିନ୍ ପଚାରିଲା କ'ଣ, ସେଟା କାହାକୁ କଣ୍ଟେନ୍ କରେ, ମାନେ ତା ଭିତରେ କ'ଣଟା ଥାଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସଲଫ୍ୟୁରିକ୍ ଏସିଡ୍ ଥାଏ, ଯେଉଁଟାକି ତାର ସଂକେତ ହେଉଛି କ'ଣ? H2SO4, sulphuric acid. ଠିକ୍ ଅଛି। About 70% of the sun is made of? ସୂର୍ଯ୍ୟ 70% କୋଉଥିରେ ତିଆରି, ଯୋଉଥିପାଇଁ ସବୁ ମାନେ ସବୁଠାରୁ ପାୱାରଫୁଲ? କୋଉଥିରେ ତିଆରି 70% କୋଉଥିରେ ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ହାଇଡ୍ରୋଜେନ୍। 70% ରହିଲା ସୂର୍ଯ୍ୟଙ୍କ ଦେହରେ ହାଇଡ୍ରୋଜେନ୍। ହିଲିୟମ୍ ରହିଲା କେତେ? ହିଲିୟମ୍ ରହିଲା 28%। Carbon and nitrogen ଏବଂ ଅକ୍ସିଜେନ୍ ରହିଲା କେତେ? 1.5% ଏବଂ ଅଦର ରହିଲା କେତେ? 0.5%। ଠିକ୍ ଅଛି, ମନେ ରହିଲା। ହାଇଡ୍ରୋଜେନ୍ ରହିଛି 70%, ହିଲିୟମ୍ ରହିଲା 28%, carbon and nitrogen, oxygen 1.5%, ତାପରେ ଅଦର ରହିଲା 0.5%। ଠିକ୍ ଅଛି। Identify the element that is most prolific in the crust of the earth.
କେଉଁଟା ଯେଉଁଟାକି ଆମର କେଉଁଟା ଆର୍ଥର ସରାଉଣ୍ଡିଂରେ ଅଧିକ କେଉଁ ଗ୍ୟାସ୍ ରହିଛି? ଅକ୍ସିଜେନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅକ୍ସିଜେନ୍ ଅଧିକ ପରିମାଣରେ ରହିଛି। What is the dominant chemical present in detergent powder? Detergent powder କ'ଣ? ଆମେ ଯେଉଁ ସର୍ଫ ସଫା କରୁଛେ ଡେଲି ଲାଇଫ୍ରେ ଆମ ଘରେ, ସେଇ ଯେଉଁ ଡିଟର୍ଜେଣ୍ଟ ପାଉଡରରେ କେଉଁ କେମିକାଲଟା ଏମିତି ଥାଏ କି ସେଥିରେ ଆମେ ବେଶୀ ସମୟ ହାତ ବୁଡ଼େଇକି ରଖିପାରିବାନି କି ଗୋଡ଼ ମଧ୍ୟ ବୁଡ଼େଇକି ରଖିପାରିବାନି? ବୁଝିପାରୁଛନ୍ତି? କେଉଁ ତା ଦେହରେ କେମିକାଲଟା ଥାଏ? ଅପସନ୍ ସି ହେଉଛି correct answer, sodium carbonate. Na2CO3 ଥାଏ ଆମର କେଉଁଥିରେ? ସୋଡ଼ିୟମ ଯେଉଁ ଆମର କେମିକାଲ ଥାଏ କେଉଁଥିରେ? ଡିଟର୍ଜେଣ୍ଟ ପାଉଡରରେ। Next, nitrous oxide is the chemical name of, କାହାର କେମିକାଲ ନେମ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍? 16 ନମ୍ବର ପ୍ରଶ୍ନ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଲାଫିଂ ଗ୍ୟାସ୍। ଏବଂ ତାର ସଂକେତ କର N2O। N2O ହେଉଛି ଲାଫିଂ ଗ୍ୟାସ୍ର ସଂକେତ। Acetic acid is another name for which of the following? କାହାର ଅନ୍ୟ ନାମ ହେଉଛି ଏସିଟିକ୍ ଏସିଡ୍ ବୋଲି ଆମେ କହିଥାଉ? ସେଟା ହେଉଛି କ'ଣ? ଭିନେଗାର। ମୁଁ କହିଥିଲି ଆପଣଙ୍କୁ ପ୍ରଥମ କୋଶ୍ଚିନ୍ରେ, ଭିନେଗାରର ଅନ୍ୟ ନାମ ହେଉଛି acetic acid. Who developed the theory of relativity? Theory of relativity ଏଇ ଯେଉଁ ଦେଇଥିଲେ, ତାକୁ କିଏ ଦେଇଥିଲେ? କିଏ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ ଆମର theory of relativity. Next, what is the common name of the CaOCl2? CaOCl2 ର କମନ୍ ନେମ୍ ହେଉଛି, ମାନେ କାହାର କମନ୍ ନେମ୍ ଏଠି କ୍ୱେଶ୍ଚିନ୍ ପଚାରିଛି, କାହାର ନା ବ୍ଲିଚିଂ ପାଉଡରର। ଅପସନ୍ ସି ହେଉଛି correct answer, bleaching powder. Name the acid present in lemon. ଆମର ଲେମ୍ବୁ ରସରେ କେଉଁ ଏସିଡିଟା ଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ପଚାରୁଛି। ସାଇଟ୍ରିକ୍ ଏସିଡ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସାଇଟ୍ରିକ୍ ଏସିଡ୍ ଥାଏ ଆମର ଲେମ୍ବୁ ରସରେ। Next question, lack of which of the following substance in our body cause diabetes? Question କହିଲା କେଉଁ ହରମୋନର କମି ପାଇଁ ଆମକୁ ଡାଇବେଟିସ୍ର ବେମାରୀ ହୋଇଥାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଇନ୍ସୁଲିନ୍। ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ନିଆଯାଏ, ଆପଣ ଜାଣିଥିବେ, ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ନିଆଯାଏ, ଠିକ୍ ଅଛି। ଡାଇବେଟିସ୍ କ'ଣ? ଡାଇବେଟିସ୍ ହେଉଛି ମଧୁମେହ। ଡାଇବେଟିସ୍ ତାର ଅନ୍ୟ ନାମ ହେଉଛି ମଧୁମେହ। ଇନ୍ସୁଲିନ୍ କ'ଣ କରେ? ଇନ୍ସୁଲିନ୍ କ'ଣ କରେ ନା ଆମର ବ୍ଲଡ଼ରେ ସୁଗାରର ଲେବୁଲକୁ କଣ୍ଟ୍ରୋଲ କରେ। ସୁଗାରର ଲେବୁଲକୁ କଣ୍ଟ୍ରୋଲ କରେ କିଏ? ଇନ୍ସୁଲିନ୍, ଠିକ୍ ଅଛି। Next, which of the following is also known as white gold? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ କୋଶ୍ଚିନ୍ର ନମ୍ବରକୁ ଟିକେ ଧ୍ୟାନ ଦେବେନି, PDF ହିସାବରେ ନମ୍ବରଟା ଏପଟ ସେପଟ ଅଛି, ଆପଣ କେବଳ କୋଶ୍ଚିନ୍କୁ ଫୋକସ୍ କରିବେ। କୋଶ୍ଚିନ୍ କହିଲା ହ୍ୱାଇଟ୍ ଗୋଲ୍ଡ ବୋଲି କାହାକୁ କୁହାଯାଏ? ନିକେଲ, ଆମର ରୋଡ଼ିୟମ୍ ନା ପ୍ଲାଟିନମ୍ ନା ପାଲାଡ଼ିୟମ୍? ହ୍ୱାଇଟ୍ ଗୋଲ୍ଡ ବୋଲି କାହାକୁ କୁହାଯାଏ ନା ପ୍ଲାଟିନମ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଆମର ଗୋଲ୍ଡ ଠାରୁ ଅଧିକ ଭ୍ୟାଲୁ, ସେ ହେଉଛି platinum. The image formed on a cinema screen is an example of? ଆମେ ଯେତେବେଳେ ସିନେମା ସ୍କ୍ରିନ୍ରେ ଯେଉଁ ସବୁ ଇମେଜ୍ ଦେଖୁ, ସେସବୁ କାହାର ଗୋଟେ ଉଦାହରଣ? ସେସବୁ ହେଉଛି ରିଏଲ୍ ଇମେଜ୍। ଅପସନ୍ ଏ ହେଉଛି correct answer, real image. In automobiles, hydraulic brakes is works on? Automobile, ଆମର ଯାନବାହନରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ସ ଲାଗିଛି, ସେସବୁ କେଉଁ ହିସାବରେ, ମାନେ କାହା ହିସାବରେ ଚାଲେ ନା ପାସ୍କାଲ ଲ। ଅପସନ୍ ଏ ହେଉଛି correct answer, Pascal law. Lack of which of the following substance in our body cause anemia? ଆମ ବଡିରେ କାହାର ପରିମାଣ କମ୍ ହେବା ଫଳରେ ଆମକୁ ଏନିମିଆ ବେମାରୀଟା ହୋଇଥାଏ? ହିମୋଗ୍ଲୋବିନ୍ ନା ହିଷ୍ଟାମିନ୍ ନା ୱାଟର? କାହାର? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର କମି ପାଇଁ ଆମକୁ କ'ଣ ହୋଇଥାଏ ନା ଏନିମିଆ ହୋଇଥାଏ ଏବଂ ହିମୋଗ୍ଲୋବିନ୍ ହେଉଛି ଆମ ବଡିର ଗୋଟେ ପ୍ରୋଟିନ୍, PROTIN, ଠିକ୍ ଅଛି। ହିମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍ ବଡିର। Who is the inventor of atomic theory? Atomic theory ତାର ଇନଭେଣ୍ଟର କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରୁ ଆସୁଛି। ପରମାଣୁର ସିଦ୍ଧାନ୍ତ, ଆଟୋମିକ୍ ଥିଓରି କିଏ ଦେଇଥିଲେ ବା କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଜନ୍ ଡାଲ୍ଟନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଜନ୍ ଡାଲ୍ଟନ, ଠିକ୍ ଅଛି। ଜନ୍ ଡାଲ୍ଟନଙ୍କ ଦ୍ୱାରା ଆମର Dalton's law, DLTONS, Dalton's law ମଧ୍ୟ ଦେଇଥିଲେ କିଏ? ଜନ୍ ଡାଲ୍ଟନ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଏମିତି ବି ଆପଣଙ୍କୁ ପଚାରିଦିଏ, who is the inventor of the atomic theory? Atomic ଥିଓରିର ଇନଭେଣ୍ଟର ହେଉଛନ୍ତି ଜନ୍ ଡାଲ୍ଟନ ଏବଂ ଡାଲ୍ଟନଙ୍କ ଲ ମଧ୍ୟ ଦେଇଥିଲେ। Graphite, carbon and diamond are dash. Graphite, carbon ଏବଂ ଡାଇମଣ୍ଡ କ'ଣ ଅଟେ? ଏସବୁ ହେଉଛି କ'ଣ? ଆଇସୋଟୋପ୍ସ ନା ଆଇସୋମର୍ସ ନା ଆଇସୋଟୋନ୍ସ? ଏଟା ନନ୍ ଅଫ୍ these, ମାନେ ଗ୍ରାଫାଇଟ୍, କାର୍ବନ, ଡାଇମଣ୍ଡ ଏସବୁ ଭିତରୁ କିଛି ନୁହେଁ। ଏସବୁ ହେଉଛି କ'ଣ ନା ଆଲୋଟ୍ରୋପ୍ସ, ALLOTROPES, ଠିକ୍ ଠିକ୍ ଅଛି, ଯେଉଁଟାକି ହେଉଛି carbon, graphite and diamond. The smallest planet of the solar system is? Solar ସିଷ୍ଟମରେ ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ କିଏ ଏବଂ ସବୁଠାରୁ ବିଗେଷ୍ଟ ପ୍ଲାନେଟ୍ କିଏ? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Which of the following is a good source of vitamin A? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଭିଟାମିନ୍ ଏ ର ଗୋଟେ ଗୁଡ୍ ସୋର୍ସ? କେଉଁଟା ଆପଣଙ୍କର? ଫିସ୍ ଅଏଲ୍ ନା ସୁଗାର ନା ବାନାନା ନା କୋକୋନଟ୍ ଅଏଲ୍, କେଉଁଟା? 9 ନମ୍ବର ପ୍ରଶ୍ନ, ଅପସନ୍ ଏ ହେଉଛି correct answer, fish oil, fish oil. Next, which of the following is the highest quality of hard coal? ସବୁଠାରୁ ଅଧିକ ପରିମାଣର ହାର୍ଡ କୋଲ୍ କେଉଁଟା? ହାଏଷ୍ଟ କ୍ୱାଲିଟି ହାର୍ଡ କୋଲ୍ ସେଟା ଆନ୍ଥ୍ରାସାଇଟ୍ ନା ବିଟୁମିନସ୍ ନା ଲିଗ୍ନାଇଟ୍ ନା ପିଟ୍? ପ୍ରଥମେ ଆମେ ଜାଣିନେବା କ'ଣ କୋଲ୍ରେ, କେଉଁ କୋଲ୍ରେ କେତେ ପରିମାଣର କାର୍ବନ ରହିଛି, ସେଠୁ ଜଣାପଡ଼ିବ କେଉଁଟା ହାର୍ଡ। ପ୍ରଥମେ ଆମର ରହିଛି ଆନ୍ଥ୍ରାସାଇଟ୍, ସେଥିରେ କେତେ ପରିମାଣର କାର୍ବନ ରହିଛି? 90% କାର୍ବନ ରହିଛି ଆନ୍ଥ୍ରାସାଇଟ୍ରେ। ବିଟୁମିନସ୍ରେ କେତେ ରହିଛି? ଆମର ବିଟୁମିନସ୍ରେ କାର୍ବନ କେତେ ରହିଛି ନା 70% ରହିଛି ବିଟୁମିନସ୍ରେ। ଲିଗ୍ନାଇଟ୍ରେ ରହିଛି କେତେ? 40% ରହିଛି ଲିଗ୍ନାଇଟ୍ରେ। ଏବଂ ଆମର ପିଟ୍ରେ କେତେ ରହିଛି, ଯେଉଁଟାକି ପିଟ୍ କୋଲ୍, ସେଥିରେ 15% ରହିଛି କାର୍ବନ। ତ ଏଇଟା ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ତାହେଲେ ସବୁଠାରୁ ଅଧିକ ରହିଛି କେଉଁଥିରେ? ଆନ୍ଥ୍ରାସାଇଟ୍ରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହାଇଏଷ୍ଟ କ୍ୱାଲିଟି। ଯଦି ଆପଣଙ୍କୁ ଲୋଏଷ୍ଟ କ୍ୱାଲିଟି ପଚାରିବ, ଲୋଏଷ୍ଟ ହେଉଛି ପିଟ୍ କୋଲ୍, ଲୋଏଷ୍ଟ କ୍ୱାଲିଟି। ଆପଣ କୋଶ୍ଚିନ୍କୁ ଭଲ ଭାବରେ ଦେଖିବେ, ଠିକ୍ ଅଛି। ତ ଅପସନ୍ ଏ ହେଉଛି correct answer. Which of the following is the emergency hormone in human? କହିଥିଲି ଆପଣଙ୍କୁ ଆଡ୍ରେନାଲାଇନ୍ ହରମୋନ୍, ଯେଉଁଟାକି ସଡନଲି କ୍ଷରିତ ହୋଇଥାଏ, ଡରିଗଲେ, ଚମକି ପଡ଼ିଲେ। Who inventor of transformer? ଟ୍ରାନ୍ସଫର୍ମରର ଇନଭେଣ୍ଟର କିଏ? Michael Faraday. Michael Faraday, option A ହେଉଛି କରେକ୍ଟ ଆନ୍ସର, ଟ୍ରାନ୍ସଫର୍ମରର inventor. Next, who among the following is called father of the modern genetics? ଆପଣଙ୍କର କିଏ କାହାର ଜନକ, ବୁଝିପାରୁଛନ୍ତି? କେଉଁ ମାନେ କାହାର ଜନକ କିଏ, କୋଶ୍ଚିନ୍ ଆସେ ଏକ୍ଜାମରେ। ଏସବୁ ବଢ଼ିଆ ବଢ଼ିଆ ମୁଁ ଆପଣଙ୍କ ପାଇଁ ବାଛି ନେଇ ଆସିଛି, ଡିସ୍କସ୍ କରିବି। ଟିକେ ଅପେକ୍ଷା କରନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ଆମର ମଡର୍ଣ୍ଣ ଜେନେଟିକ୍ର ଜନକ ହେଉଛନ୍ତି କିଏ? ଏଠି ଅପସନ୍ରେ ନାହାନ୍ତି ସିଏ, ସରି, ମିଷ୍ଟେକ୍ରେ ଟାଇପିଂ ହେଇଯାଇଛି। Gregor, George Mendel ହେଉଛନ୍ତି ଆମର ଫାଦର କାହାର? ମଡର୍ଣ୍ଣ ଜେନେଟିକ୍ର। ଠିକ୍ ଅଛି। Father of Ayurveda, Ayurveda, ଆୟୁର୍ବେଦର ଫାଦର ବୋଲି କାହାକୁ କୁହାଯାଏ? ଚରକ, Charak, Charak ହେଉଛନ୍ତି ଆମର ଫାଦର ଅଫ୍ ଆୟୁର୍ବେଦ। ସେହିପରି ଫାଦର ଅଫ୍ କ'ଣ? ହୋମିଓପାଥି, Homeopathy, ହୋମିଓପାଥିର ଫାଦର ହେଉଛନ୍ତି କିଏ? Samuel, Samuel Hahnemann, Hahnemann। ଠିକ୍ ଅଛି। ତ ସେଇ ଟାଇପ୍ର ପୁଣି ଫାଦର ଅଫ୍ କ'ଣ? ମେଡିସିନ। ମେଡିସିନର ଫାଦର ବୋଲି କୁହାଯାଏ କାହାକୁ? ହିପୋକ୍ରେଟ୍ସ, Hippocrates। Hippocrates ହେଉଛନ୍ତି ଫାଦର ଅଫ୍ the medicine. ଏବଂ ଆଉ ଗୋଟେ father of chemistry, chemistry, କେମିଷ୍ଟ୍ରିର ଜନକ ବୋଲି କାହାକୁ କୁହାଯାଏ? ଆମର Antonie, Antonie, Antonie Lavoisier, Lavoisier ହେଉଛନ୍ତି ଆମର ଫାଦର କାହାର? କେମିଷ୍ଟ୍ରିର। ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଗୁଡ଼ାକ ଆପଣଙ୍କ ସହିତ ଡିସ୍କସ୍ କରିଦେଲି। Name an instrument used to measure the sound waves inside the water. ପାଣି ଭିତରେ ଧ୍ୱନି ତରଙ୍ଗକୁ ମେଜର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ହାଇଡ୍ରୋଫୋନ୍। ଅପସନ୍ ଡି ହେଉଛି correct answer, hydrophone. Next question, who was the first Indian man and woman in space? ପ୍ରଥମ ଭାରତୀୟ ଯିଏକି ସ୍ପେସ୍ରେ ପାଦ ରଖିଥିଲେ କିଏ? ସେ ହେଉଛନ୍ତି ରାକେଶ ଶର୍ମା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପ୍ରଥମ ମ୍ୟାନ୍ ହେଉଛନ୍ତି ରାକେଶ ଶର୍ମା, ଯିଏକି ପ୍ରଥମେ ସ୍ପେସ୍ରେ ପାଦ ରଖିଥିଲେ। ଏବଂ ଯଦି ଆପଣଙ୍କର ଓମେନ୍ ଉପରେ କୋଶ୍ଚିନ୍ ପଚାରେ ବା ପ୍ରଶ୍ନ ପଚାରେ, ତାହେଲେ ସେ ହେଉଛନ୍ତି କି? କଳ୍ପନା ଚାୱଲା। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଧ୍ୟାନ ଦେବେ। ଏବଂ ରାକେଶ ଶର୍ମା ଯେତେବେଳେ ସ୍ପେସ୍ରେ ପାଦ ରଖିଥିଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସିଏ ସ୍ପେସ୍ରେ ପାଦ ରଖିଥିଲେ, ପ୍ରଥମ ଭାରତୀୟ। ଠିକ୍ ଅଛି। Next, which of the following chemical is used to photography? Photography ପାଇଁ ଆମର ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କେମିକାଲ ବ୍ୟବହାର କରାଯାଏ? ଅପସନ୍ ଏ ହେଉଛି correct answer, silver bromide photography ପାଇଁ। Next, which among the following is called laughing gas? Laughing gas ମାନେ କ'ଣ? ସବୁବେଳେ ହସୁଥିବ, ଲାଫିଂ ଗ୍ୟାସ୍। ସେଟା ଆମର କାହାକୁ କୁହାଯାଏ ଲାଫିଂ ଗ୍ୟାସ୍? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଲାଫିଂ ଗ୍ୟାସ୍ ହେଉଛି nitrous oxide, option B, nitrous oxide, ଯେଉଁଟାକି ହେଉଛି laughing gas, option B, nitrous oxide.
Which device is used to measure the depth of the sea and ocean? ସମୁଦ୍ରର ଏବଂ ସମୁଦ୍ରର ଗଭୀରତା ମେଜରମେଣ୍ଟ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଫାତୋମିଟର। ଅପସନ୍ ବି ହେଉଛି correct answer, fathometer. Next, which of the following is used in the treatment of blood cancer? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଆମର ବ୍ଲଡ୍ କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବହାର କରାଯାଏ? କୋବାଲ୍ଟ 60। ଅପସନ୍ ଡି ହେଉଛି correct answer, cobalt 60. Next, which of the following is used by dentist to see the image of the teeth of a patient? ଗୋଟେ ପେସେଣ୍ଟର ତାର ଟିଥକୁ ଦେଖିବା ପାଇଁ ଡେଣ୍ଟିଷ୍ଟ ମାନେ କେଉଁ ପ୍ରକାରର ବ୍ୟବହାର କରିଥାନ୍ତି? କ'ଣ ନା, which of the following dentist to see the images to, ମାନେ କେଉଁ ପ୍ରକାରର ଯେଉଁ ତାଙ୍କର ବ୍ୟବହାର କରିଥାନ୍ତି ମିରରଟା କେଉଁ ପ୍ରକାରର? ସେଇଟା ହେଉଛି କନକେଭ୍ ଲେନ୍ସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କନକେଭ୍ ଲେନ୍ସ। ବୁଝିପାରୁଛନ୍ତି? ଯେତେବେଳେ ଆପଣ ପାଟି ଖୋଲିବେ, ସେ ତା ଭିତରେ ଗୋଟେ ଚାମୁଚି ଟାଇପ୍ର ହେଇଥିବ, ଗୋଟେ ପକେଇଦେବେ, ମାନେ ଦେଖେଇବେ, ସେଇ ଲେନ୍ସରେ ସବୁ ଦେଖାଯିବ। ଡେଣ୍ଟିଷ୍ଟ ମାନେ ସେଟା ୟୁଜ୍ କରନ୍ତି। Which of the following is not a water borne disease? ଆମର ପାଣି ଦ୍ୱାରା କୋଉଟା ବ୍ୟାପି ନଥାଏ? ନଟ୍ ପଚାରିଛି, is not କୋଉଟା? ଅପସନ୍ ଡି ହେଉଛି correct answer, dengue. Dengue mainly Aedes ମଶା ଦ୍ୱାରା ବ୍ୟାପିଥାଏ। ଟାଇଫଏଡ୍, ହେପାଟାଇଟିସ୍, କୋଲେରା ଏସବୁ ଆମର ପାଣି ଦ୍ୱାରା ବ୍ୟାପିଥାଏ, ଠିକ୍ ଅଛି। ଏବଂ ଆମର ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହେଇଥାଏ? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା। Which of the following is a good source of vitamin E? Vitamin E ର ଗୋଟେ ଗୁଡ୍ ସୋର୍ସ କିଏ? ଫ୍ରେଶ୍ ଭେଜିଟେବଲ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, which among the following is the richest source of protein? ସବୁଠାରୁ ଅଧିକ ପରିମାଣରେ ପ୍ରୋଟିନ୍ କେଉଁଥିରୁ ମିଳିଥାଏ? ପୋଟାଟୋ ନା ହ୍ୱିଟ୍ ନା ସୋୟାବିନ୍? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସୋୟାବିନ୍। ଆପଣମାନେ ଚିକେନ୍, ଅଣ୍ଡା ଖାଇବା ଅପେକ୍ଷା ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ଅଧିକ ପରିମାଣର ପ୍ରୋଟିନ୍ ଥାଏ। Next, what percentage of alcohol in human blood cause death? ମଣିଷ ଶରୀରରେ କେତେ ପରିମାଣର ଆଲକୋହଲ ହେଲେ ତାର ମୃତ୍ୟୁ ଘଟିଥାଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 5.0ରୁ ଅଧିକ ହେଲେ ତାର ବେମାରୀଟା ହୋଇଥାଏ। ଏବଂ ଆପଣ ବେଳେବେଳେ ଦେଖିଥିବେ, ଯେଉଁମାନେ ଅଧିକ ମଦ୍ୟପାନ କରନ୍ତି, ତାଙ୍କୁ ଗୋଟେ ବେମାରୀ ଆଟାକ୍ କରେ। ସେଇ ବେମାରୀଟା କ'ଣ? SIRRHORIS, cirrhosis. ଏଇ ଯେଉଁ ବେମାରୀଟା ଯେଉଁମାନେ ଅଧିକ ମଦ୍ୟପାନ କରନ୍ତି, ସେମାନଙ୍କୁ ବ୍ୟାପିଥାଏ, ଠିକ୍ ଅଛି। Which of the following disease in human can spread through air? ଯେଉଁଟାକି ବାୟୁ ଦ୍ୱାରା ବ୍ୟାପିଥାଏ ଯେଉଁ ରୋଗଟା ମଣିଷ ଦେହକୁ, ସେଟା କ'ଣ କୁହାଯାଏ? ଯକ୍ମା, ଟୁବରକୁଲୋସିସ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଟୁବରକୁଲୋସିସଟା ଆମର ବାୟୁ ଦ୍ୱାରା ବ୍ୟାପିଥାଏ। Next, which of the following is used of treatment of cancer? Cancer treatment ପାଇଁ ଆମର କାହାକୁ ବ୍ୟବହାର କରାଯାଏ? କେମୋଥେରାପି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଆପଣ ଶୁଣିଥିବେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ତାଙ୍କୁ କେମୋ ଦିଆଯାଏ। କେମୋଥେରାପି ଯେଉଁଟାକି ବ୍ୟବହାର କରାଯାଏ ଟ୍ରିଟମେଣ୍ଟ ପାଇଁ। Zika disease is caused by? Zika virus କାହା ଦ୍ୱାରା ବ୍ୟାପିଥାଏ? କାହା ଦ୍ୱାରା ଜିକା ଭାଇରସ୍? ଅପସନ୍ ଏ ହେଉଛି correct answer, a virus transmitted by Aedes mosquito. ଠିକ୍ ଅଛି। ଏଡିସ୍ ମସ୍କ୍ୟୁଟୋ ଦ୍ୱାରା ଆମର ଜିକା ଭାଇରସ୍ ମଧ୍ୟ ବ୍ୟାପିଥାଏ। Bird flu is a disease that affect human beings and spread through? ମଣିଷମାନଙ୍କୁ ଏଇ ଯେଉଁ ବାର୍ଡ ଫ୍ଲୁଟା ଆଟାକ୍ କରେ ବା ଆଫେକ୍ଟ କରେ, ଏଇଟା କାହା ଦ୍ୱାରା ବ୍ୟାପିଥାଏ? କାହା ଦ୍ୱାରା? ପୋଲ୍ଟ୍ରି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପୋଲ୍ଟ୍ରି ହେଉଛି ଆମର କୁକୁଡ଼ା ଛୁଆ ବା କୁକୁଡ଼ା ଚିଆଁ, ସେମାନଙ୍କ ଦ୍ୱାରା ଧୀରେ ଧୀରେ ବାର୍ଡ ଫ୍ଲୁ ବ୍ୟାପିଥାଏ, ଯେଉଁଟାକି ମଣିଷକୁ ମଧ୍ୟ ଆଟାକ୍ କରେ। କାହିଁକିନା କୁକୁଡ଼ା ଖାଇଲେ ଏସବୁ ଜିନିଷ ଧୀରେ ଧୀରେ ଆଟାକ୍ କରିବ ନା। Next, night blindness is caused by deficiency of which of the following vitamin? କେଉଁ ଭିଟାମିନ୍ ପାଇଁ ଆମକୁ ଅନ୍ଧାର କଣା ହୁଏ? କହିଛି ଆପଣଙ୍କୁ, ପ୍ରଥମ କ୍ୱେଶ୍ଚିନ୍ରେ କହିଥିଲି, ଭିଟାମିନ୍ ଏ। ଅପସନ୍ ଡି ହେଉଛି correct answer, vitamin A. Which of the following determines the sex of a child? ଗୋଟେ ପୁଅ ହବ କି ଝିଅ ହବ, ସେଟା କାହାର ହରମୋନ୍ ଉପରେ ଡିପେଣ୍ଡ କରେ? କାହା ହରମୋନ୍ ଉପରେ ଡିଟରମାଇନ୍ କରେ ସେଟା କାହାର ନା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, କ୍ରୋମୋଜୋମ୍। କ୍ରୋମୋଜୋମ୍ କାହାର କ୍ରୋମୋଜୋମ୍ ଉପରେ? ମେଲ୍ର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ ସେଟା ଜଣଙ୍କର ପୁଅ ହେବ କି ଝିଅ ହେବ, ଠିକ୍ ଅଛି। Next, an ophthalmologist is one who treat? Ophthalmologist ମାନେ ଆମର ଯେଉଁ ଚକ୍ଷୁ ବିଶେଷଜ୍ଞ, ସେ କାହାକୁ ଟ୍ରିଟ୍ କରିବେ? ବୋନ୍ସକୁ ନୁହେଁ କି ଲିମ୍ସକୁ ନୁହେଁ କି ସ୍କିନ୍କୁ ନୁହେଁ, ଆଇକୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କେଉଁ ଟାଇପ୍ର ଇଜି କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କୁ ବୁଲେଇ ଦେବ, ଆପଣ କନଫ୍ୟୁଜ୍ ହେଇଯିବେ। Next, aviation fuel for jet aeroplanes consist of? ଏରୋପ୍ଲେନ୍ର ବା ବିମାନ ଇନ୍ଧନ କାହାକୁ କନସିଷ୍ଟ କରେ? ଗ୍ୟାସୋଲିନ୍, ସରି, ଏଇଟା ହେବ ଆମର କିରୋସିନ୍। କିରୋସିନ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କିରୋସିନ୍ ହେବ, ଯେଉଁଟାକି ଫୁଏଲ୍, ଏରୋପ୍ଲେନ୍ର ଫୁଏଲ୍ କନସିଷ୍ଟ କରେ କିରୋସିନ୍। ଅପସନ୍ ବିରେ correct answer. The waves used in sonography are? ସୋନୋଗ୍ରାଫିରେ ଯେଉଁ ୱେଭ୍ସ ଆମର ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ଅଲ୍ଟ୍ରାସୋନିକ୍ ୱେଭ୍ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅଲ୍ଟ୍ରାସୋନିକ୍ସ ୱେଭ୍ସ ବୋଲି କୁହାଯାଏ, ଯେଉଁଟାକି ସୋନୋଗ୍ରାଫିରେ ଆମର ୟୁଜ୍ କରାଯାଏ। Which of the following is required for hemoglobin formation? ଆମ ବଡିରେ ହିମୋଗ୍ଲୋବିନ୍ର ଫର୍ମେସନ୍ ପାଇଁ କେଉଁ ଜିନିଷଟା ଅତି ଆବଶ୍ୟକ? କେଉଁଟା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଆଇରନ୍। ଆଇରନ୍ର ଅତି ଆବଶ୍ୟକ ରହିଛି ହିମୋଗ୍ଲୋବିନ୍ ଫର୍ମେସନ୍ ପାଇଁ। The study of the origin and evolution of the universe is called? କ'ଣ କୁହାଯାଏ ତାକୁ? ଯେଉଁଟାକି ୟୁନିଭର୍ସ ବିଷୟରେ ଡିଟେଲ୍ସ ପଢ଼ିବାକୁ ବା ଡିଟେଲ୍ସ ଜାଣିବାକୁ ତାକୁ କୁହାଯାଏ କସ୍ମୋଲୋଜି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କସ୍ମୋଲୋଜି। ଏବଂ ଆମର ବିଗ୍ ବ୍ୟାଙ୍ଗ ଥିଓରି ମଧ୍ୟ ଦିଆଯାଏ। ବିଗ୍ ବ୍ୟାଙ୍ଗ ଥିଓରି, ଯେଉଁଟାକି ୟୁନିଭର୍ସ ବିଷୟରେ ଡିଟେଲ୍ସ ଜଣାଯାଏ ବିଗ୍ ବ୍ୟାଙ୍ଗ ଥିଓରି ଦ୍ୱାରା। ଠିକ୍ ଅଛି। Which one of the following acid is used in automobiles batteries? ଯାନବାହନରେ ଆମର ଯେଉଁ ବ୍ୟାଟେରୀ ଲାଗିଛି, ସେଇ ବ୍ୟାଟେରୀରେ କ'ଣ ବ୍ୟବହାର କରାଯାଏ? Sulphuric acid. Option C ହେଉଛି correct answer, sulphuric acid. Next, chalk and marbles are different form of? Chalk ଏବଂ ମାର୍ବଲ କାହାର ଗୋଟେ ଡିଫରେଣ୍ଟ ଫର୍ମ କାହାର? ଅପସନ୍ କୋଉଟା ହେବ? କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ନା କ୍ୟାଲସିୟମ କାର୍ବୋନେଟ୍ ନା କ୍ୟାଲସିୟମ ଏସିଟେଟ୍ ନା ସୋଡିୟମ କାର୍ବୋନେଟ୍? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଫର୍ମ ହେଉଛି ଚକ୍ ଏବଂ ମାର୍ବଲ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ଜେନେରାଲ ସାଇନ୍ସର 100+ କୋଶ୍ଚିନ୍ ଆପଣଙ୍କର କଭର କରିଦେଲି। ଆଶା କରୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସାରା କୋଶ୍ଚିନ୍ ମୁଁ କଭର କରିଥିଲି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।